ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା। ଆପଣଙ୍କର ବହୁତ ସାରା କଲ୍, ବହୁତ ସାରା ମେସେଜ କି ସାର୍, ଓଡ଼ିଶା ପୋଲିସ ଏସ୍ଆଇ ପାଇଁ କ୍ଲାସ୍ ଷ୍ଟାର୍ଟ କରନ୍ତୁ। ଆଉ ଏକଥା ମୁଁ ଆପଣଙ୍କୁ ପୁରା ଭଲ ଭାବରେ କହୁଛି କି ମାଇଣ୍ଡ your all, ପୁରା ଏକଦମ ଦମଦାର କରିକି ଷ୍ଟାର୍ଟ କରିବା। କିଛି ବି ମନକୁ ଆଣନ୍ତୁ ନାହିଁ। ଆପଣଙ୍କୁ ଗୋଟିଏ ଦୁଇଟା ଜିନିଷ, ତିନିଟା ଜିନିଷ ମୁଁ ଆଗେ ଆରମ୍ଭରୁ କହିଦେବି ଯେ କେମିତି କ'ଣ ପଢ଼ିବେ, କେମିତି କ'ଣ ଆପ୍ରୋଚ୍ କରିବେ। ସବୁବେଳେ ମନେ ରଖନ୍ତୁ, ଟ୍ରିପୁଲ୍ କେରୁ କୌଣସି ବି ଏକ୍ଜାମ୍ ଆପଣ ଦେବାକୁ ଯାଉଛନ୍ତି, ଟ୍ରିପୁଲ୍ କେରୁ ଷ୍ଟାର୍ଟ କରିବେ। ଟ୍ରିପୁଲ୍ କେ କ'ଣ ନା, ଆଗେ ତ ଜାଣିବେ ସେଇ ଏକ୍ଜାମଟା ପାଇଁ ଆପଣଙ୍କୁ ପଢ଼ିବାକୁ କ'ଣ ପଡ଼ିବ, କ'ଣ ପଢ଼ିବେ। ତାପରେ ମନକୁ ଆଣିବେ ଯେ କୋଉଠୁ ପଢ଼ିବେ, ତାପରେ ସେ ଜିନିଷକୁ ଆପଣ କେମିତି କଭର କରିବେ। ବୁଝିପାରିଲେ କି ନାହିଁ? ତ ଏଇ ତିନିଟା ଉପରେ ଯଦି ଆପଣ ଲିଟରାଲି ସ୍ମାର୍ଟ ଆପ୍ରୋଚ୍, ଗୋଟେ ସ୍ମାର୍ଟ ଷ୍ଟ୍ରାଟେଜି ସହିତ ଚାଲିଲେ ତ ସିଲେକ୍ସନ୍ କାହିଁକି ହେବନି ଭାବୁଛନ୍ତି, କୁହନ୍ତୁ? ଆଉ ଯଦି ଆପଣଙ୍କ ମନକୁ ଆସିଛି କି ମୁଁ ପୋଲିସ ହିଁ ହେବି, କାରଣ ବହୁତ ଜଣଙ୍କର ଗୋଟେ ଡ୍ରିମ୍ ଜବ୍ ଥାଏ, କ'ଣ କହିଲେ, ପୋଲିସ। ବୁଝିଲେ କି ନାହିଁ? ଗୋଟେ ଖାତିର ବାଲା ଜବ୍ ସିଏ। ଆଚ୍ଛା, ଯଦି ଆପଣଙ୍କ ମନକୁ ଆସିଛି, ଭାବୁନାହାନ୍ତି, ନିଶ୍ଚିତ ଆପଣ ଏଥର ସିଲେକ୍ସନ୍ ହେବେ। କାହିଁକି କହିଲେ, ଦେଖନ୍ତୁ ନା, ଏଇ ରିସେଣ୍ଟଲି ଆପଣଙ୍କର ଓଏସ୍ଏପି ଏକ୍ଜାମ୍ ଗଲା, କିଛି ପିଲା ତ ନିଶ୍ଚିତ ମାନେ ଚାକିରି ହିଁ ପାଇବେ, ହେଲା। ଆଚ୍ଛା, ଆଉ ଯେଉଁ ଆପଣଙ୍କର ପିଏମ୍ଟି ଏକ୍ଜାମ୍ ଗଲା, ତ ସେଥିରେ ବି କିଛି ଯିବେ। ଆଚ୍ଛା, ଫେର ଆପଣଙ୍କର ଏସ୍ଆଇ, ତା ଦେହରେ ବି କିଛି ଯିବେ। ଫିର୍ ବି ଆପଣଙ୍କର କୁହା ସରିଛି ଯେ ମୋହନ ମାଝୀ ଆମ ରାଜ୍ୟର ମୁଖିଆ କହିଛନ୍ତି, ଫେର 10,000 ଓଡ଼ିଶା ପୋଲିସ ସିଲେକ୍ସନ୍ ହେବେ। ବୁଝିଲେ କି ନାହିଁ? ତେଣୁ ଏଇ ସବୁ ଜିନିଷ ଆଗକୁ। ଆଉ ଗୋଟେ କଥା ଦେଖନ୍ତୁ, କୌଣସି ବି ଏକ୍ଜାମ୍ ଦିଅନ୍ତୁ, ଯଦି ଆପଣ ସିଲାବସକୁ ମୁଖ୍ୟତଃ ଥରିଏ କଭର କରିଦେଲେ ତ ଗ୍ୟାରେଣ୍ଟି ଆପଣ ଜବ୍ ପାଇପାରିବେ। ବୁଝିଲେ କି ନାହିଁ? ତ କେମିତି କ'ଣ କଭର କରିବେ, ମୁଁ ବଢ଼ିଆ ବଢ଼ିଆ ଭାବରେ ଆପଣଙ୍କୁ ବତେଇବି। କିଛି ବି ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁ ନାହିଁ। ମନକୁ ଏଇଟା ତ ମନ ଭିତରକୁ ଆଣନ୍ତୁ ଆଗେ। କ୍ଲାସ୍ ବହୁତ ଜଲ୍ଦି ମୁଁ ଆପଣଙ୍କର ଷ୍ଟାର୍ଟ କରୁଛି, ଆଜିରୁ ହିଁ ଷ୍ଟାର୍ଟ କରିଦେଲେ ଆମେ। ତେଣୁ ବଢ଼ିଆ ସେ ମୁଁ ଆପଣଙ୍କର ସବୁ କିଛି ଜିନିଷ କଭର କରିବି। ଏଇ ଯେଉଁ ଆପଣଙ୍କର ପୋଲିସ ଏସ୍ଆଇ, ୟା ପାଇଁ ଦେଖନ୍ତୁ, ପେପର ଦୁଇଟା ହେବ। ପେପର ଦୁଇଟାର ଗୋଟେ ପେପର ଆପଣଙ୍କର ଜେନେରାଲ ଇଂଲିଶ ଆଉ ଗୋଟେ କ'ଣ କହିଲେ ଓଡ଼ିଆ ଲାଙ୍ଗୁଏଜ ଆମର, ମାନେ ଇଂଲିଶ ଆଉ ଓଡ଼ିଆ, ଇଏ 100 ମାର୍କ ପଡ଼ିବ ଆଉ 90 ମିନିଟ୍ର ଟାଇମ୍ ମିଳିବ। ବୁଝିଲେ କି ନାହିଁ? ଆଉ ତାପରେ ଜେନେରାଲ ଷ୍ଟଡି, ଇଏ 200 ମାର୍କରେ ହେବ ଆଉ 180 ମିନିଟ୍ ମିଳିବ। ବୁଝିଲେ କି ନାହିଁ? ଆଉ ଏଇ ଯେଉଁ ଜିନିଷ ଉପରେ ଆପଣଙ୍କୁ ମାନେ ଲିଟରାଲି ଯେଉଁ କହୁନାହାନ୍ତି କି ଲଗାମ ଧରିବାକୁ ପଡ଼ିବ। ବୁଝିଲେ କି? ବେସିକାଲି ଆପଣଙ୍କ ପାଖରେ ବର୍ତ୍ତମାନ ଟାଇମ୍ ଅଛି। ଏଇ ଯେଉଁ ଜେନେରାଲ ଷ୍ଟଡି ଉପରେ ଟିକେ ଅଧିକା ଫୋକସ୍ କରିବେ। ବୁଝିଲେ କି ନାହିଁ? କାରଣ ଦେଖନ୍ତୁ, ଓଡ଼ିଆ ଗୋଟେ ଏମିତି ଜିନିଷ, ଯେମିତି ନିଜ ଘର ନିଜର କଥା, ସେଇଭଳିଆ ଯେ ଓଡ଼ିଆ ଆମର କ'ଣ କହିଲେ, ଛୋଟବେଳୁ ଆମେ ଓଡ଼ିଆର କଥା ହେଉଛନ୍ତି, ଆମ ଓଡ଼ିଆ ସହିତ ବଡ଼ ଏକ୍ୱେଣ୍ଟେଡ୍ ଜିନିଷ। ବୁଝିଲେ କି ନାହିଁ? ତେଣୁ ଯେତେ ତାକୁ ପର କରନ୍ତୁ, ଯଦି ଆପଣ 8-15 ଦିନ ପଢ଼ି ଦେଉଛନ୍ତି ନା ରଗଡ଼େଇକି, ତ ଓଡ଼ିଆ ଫେର ଆପଣଙ୍କ ସାଥକୁ ପଳେଇ ଆସିବ, ମାନେ ସାଥ କି ପଳେଇ ଆସିବ, କିଛି ନାହିଁ, ଆପଣ ରଖିଦେବେ। ଆଉ ଯାହା ବି ଆପଣ ରଖିବେ, ଜଣେ ଯଦି ଆଜିଠୁ ଏକଦମ ରଗଡ଼େଇ ଚାଲିଲା, ସିଏ ବି ସେଇଆ ରଖିବ, ହାର୍ଡଲି 0.5 କି ଏପଟ ସେପଟ ରଖିବ। କାରଣ ସିଲେକ୍ଟେଡ୍ ଟପିକ୍ ମୁଁ ଆପଣଙ୍କୁ ବତେଇଦେବି କେମିତି କ'ଣ ପଢ଼ିବାକୁ ପଡ଼ିବ, କ'ଣ କ'ଣ ପଢ଼ିବାକୁ ପଡ଼ିବ, ଆପଣ ରଖିଦେବେ। ବୁଝିଲେ କି ନାହିଁ? ଇଂଲିଶ ଏକଦମ ସେମ୍ ପ୍ୟାଟର୍ନ, ସେଇ ଆପଣଙ୍କର ସେଇ ଜିନିଷ ପଡ଼ିବ। ଯଦି କଷ୍ଟ ପଡ଼ିଲା, ସମସ୍ତଙ୍କ ପାଇଁ ସେଇଭଳିଆ ପଡ଼ିବ। କିନ୍ତୁ ଆପଣଙ୍କର ଖେଳିବ କିଏ, ଗେମ୍ ଚେଞ୍ଜର କିଏ ହେବ ନା, ଯେଉଁମାନେ ଜେନେରାଲ ଷ୍ଟଡି ଉପରେ ଲିଟରାଲି ଅଧ୍ୟୟନ କରି ଚାଲିବେ। କାରଣ ଇଏ ହେଉଛି ଆପଣଙ୍କର କ'ଣ କହିଲେ, ଯେଉଁ କହୁନାହାନ୍ତି କି ପର ଘରର ଲୋକ, ୟା ଉପରେ ଭରସା ଟିକେ କମ୍। ବୁଝିଲେ କି ନାହିଁ? ଆଚ୍ଛା, ଏ ଜିନିଷ ମୁଁ ଆପଣଙ୍କୁ ବତେଇବି ଯେ ଜେନେରାଲ ଷ୍ଟଡି ଅଣ୍ଡରରେ କ'ଣ କ'ଣ ଯାଉଛି, ତ ତାକୁ କେମିତି ଆପଣ ହ୍ୟାଣ୍ଡେଲ କରିବେ। ତା ସହିତ ଜାଣିଥାନ୍ତୁ, 300 ମାର୍କ ତ ଗୋଟେ କଥା ଜାଣିଲେ, ଆଉ ଗୋଟିଏ ମାର୍କ ଯଦି ଆପଣ ଠିକ୍ କରୁଛନ୍ତି ମିଳିବ, ଯଦି ଭୁଲ କରୁଛନ୍ତି 0.25 ପେନାଲ୍ଟି ଦେଇକି ଆସିବେ। ଏକ ମାର୍କ ତ ଯିବ, ତା ସହିତ ଆଉ 0.5 ଏକ୍ସଟ୍ରା ଆପଣ ଯୋଡ଼ିକି ମାର୍କ କାଟିକି ଆସିବେ ଆପଣଙ୍କ ଖାତାରୁ। ବୁଝିପାରିଲେ ନା? ତ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତେଇବି ପ୍ରଥମେ ଜେନେରାଲ ଷ୍ଟଡିକୁ ଆପଣ କେମିତି ହ୍ୟାଣ୍ଡେଲ କରିବେ। ଦେଖନ୍ତୁ, ଜେନେରାଲ ଷ୍ଟଡି ଅଣ୍ଡରରେ ବେସିକାଲି ଏତିକି ଜିନିଷ ଆପଣଙ୍କର କ'ଣ କହିଲେ ଇଏ ଗେମ୍ ଚେଞ୍ଜର ରହିବ। ନହେଲେ ଆପଣଙ୍କର ସେମିତି ଜେନେରାଲ ଷ୍ଟଡି ଅଣ୍ଡରରେ ହିଁ ଯେଉଁ ଆପଣଙ୍କର ଏଇଠି ଯେଉଁ ଲେଖା ହେଇଛି ଜେନେରାଲ ଷ୍ଟଡି, ୟା ଅଣ୍ଡରରେ ଆପଣଙ୍କ ଆରିଥମେଟିକ୍ ରହିବ ଆଉ ରିଜନିଂ ବି ରହିବ, ତାକୁ ବି ଆମେ ଆଲୋଚନା କରିବା। କିନ୍ତୁ ଇଏ ହେଉଛି କ'ଣ କହିଲେ ଗେମ୍ ଚେଞ୍ଜର ଆଉ ଗୋଟିଏ ପ୍ରକାରର। ବୁଝିଲେ କି ନାହିଁ? ଦେଖନ୍ତୁ ନା, କ'ଣ ଯେ ହିଷ୍ଟ୍ରିର ସବୁ ଜିନିଷ ବର୍ତ୍ତମାନ ପଢ଼ିବେ ଆପଣ। ବର୍ତ୍ତମାନ ୟୁପିଏସସି ଏକ୍ଜାମ ଦେବାକୁ ଯାଉନାହାନ୍ତି କି ଆପଣଙ୍କର ଓପିଏସସି ଏକ୍ଜାମ ଦେବାକୁ ଯାଉନାହାନ୍ତି, ଆପଣଙ୍କୁ ୱାନ୍ ଡେ ଏକ୍ଜାମର ସିଲେକ୍ସନ୍ ନେବାର ଅଛି। ବୁଝିଲେ କି ନାହିଁ? ତେଣୁ ସ୍ମାର୍ଟ ଆପ୍ରୋଚ୍ ଦରକାର। ତ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବତେଇବି ମୁଁ ଆପଣଙ୍କୁ। ସେ ଟପିକ୍ ଛାଡ଼ିକି ଅଲଗା ଟପିକ୍ ପଢ଼ିବା କୌଣସି ଆବଶ୍ୟକ ନାହିଁ। ଯେମିତି ଆପଣଙ୍କର ଜୋଗ୍ରାଫିର କେଉଁ କେଉଁ ଟପିକ୍କୁ ଆପଣ ପଢ଼ିବେ କହିବି। ପଲିଟି, ଆଉ ଭାବିବେ ସାର୍, ଏଇ ଯେଉଁ କ'ଣ ଏସ୍ଆଇର କ'ଣ ପଢ଼ିବ କି ଜେନେରାଲ ସାଇନ୍ସ? ମୁଁ କହିବି ସାଇନ୍ସ ପଢ଼ିବ କି? ମୁଁ କହିବି ଯଦି ଆପଣ ସେଇଆ ଭାବୁଛନ୍ତି, ତାହେଲେ ଏବେରୁ ହିଁ ଆପଣ ନିଜ ଗୋଡ଼କୁ ନିଜେ କୁରାଢ଼ିଟିଏ ମାରୁଛନ୍ତି। କାହିଁକି? ଆପଣ ଏମିତି ଦେଖିଥିବେ, ଏଇ ଯେଉଁ ଓଏସ୍ଏପି ଏକ୍ଜାମ ଗଲା, ଡେଲି ବେସିସ୍ର ପ୍ରତି ସେଟ୍ର ତ ଦିନକୁ ତିନି ତିନିଟା ସେଟ୍ ହେଉଥିଲା ନା, ପ୍ରତି ସେଟ୍ର ଦେଖନ୍ତୁ ଆପଣଙ୍କର ଡିଜିଜ୍ ଆଉ ଆପଣଙ୍କ ଭିଟାମିନ୍ ଉପରେ ଏକ୍ଜାମ ପଡ଼ି ଚାଲିଥିଲା, ପଡ଼ି ଚାଲିଥିଲା କି ନାହିଁ? ତ ସେଥିପାଇଁ ଜେନେରାଲ ସାଇନ୍ସର ବି କେତେଟା ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ କହିବି, ତାକୁ ହିଁ ଆପଣ ପଢ଼ିବେ। ବୁଝିଲେ?
ଆଚ୍ଛା, ତାପରେ ଇକୋନୋମିକ୍ସ ଆଉ କରେଣ୍ଟ ଆଫେୟାର ଜିନିଷ ଆପଣ ଟେନସନ୍ କୌଣସି ପ୍ରକାର ନେବା ଆବଶ୍ୟକ ନାହିଁ। ସେଇଟା ମୋ ଟେନସନ୍। ଏଇ ଯେତିକି ସିଲାବସ୍ ଆପଣଙ୍କର କହିବି, ଏ ସବୁ ମୋ ଟେନସନ୍। ଆଉ ମୁଁ ଆପଣଙ୍କୁ ବତେଇ ବି ଦେବି, ସ୍ୱତନ୍ତ୍ର ଗୋଟେ ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିବି, ହେଲା କି, ଯୋଉଠି ଏଇସବୁ ଭିଡ଼ିଓକୁ ମୁଁ ବଢ଼ିଆ ସିଙ୍କ୍ରୋନାଇଜ ମ୍ୟାନରରେ ପକେଇବି, ଯଦ୍ୱାରା ଆପଣମାନେ ଦେଖି ଚାଲିବେ ସେଇଠିକୁ। ବୁଝିପାରିଲେ ନା? ଆଚ୍ଛା, ଶୁଣନ୍ତୁ ତ ଆଉ ଗୋଟେ ଜିନିଷ। ହଁ, ଏଇ ଯେଉଁ ଜିନିଷ ରହିଲା ଆପଣଙ୍କ ହିଷ୍ଟ୍ରି, ମୁଁ ତାପରେ ହିଷ୍ଟ୍ରି, ତାପରେ ଷ୍ଟାଟିକ୍ ଜିକେ ଉପରକୁ ଆସିବା ଯେ ଇଏ ଆପଣଙ୍କର କ'ଣ କହିଲେ ମାନେ ଫିକ୍ସ ଜିନିଷ, ଏକୁ ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ହିଷ୍ଟ୍ରି। ହଁ, ମୁଁ ଏଇଠି ଆପଣଙ୍କୁ ବତେଇ ଦିଏ, ଭୁଲିଯିବି। ଦେଖନ୍ତୁ ନା, ବର୍ତ୍ତମାନ ଆପଣ ଜମା ବି ହଡ଼ବଡ଼ି ହୁଅନ୍ତୁନି। ବହୁତ ପିଲା ବର୍ତ୍ତମାନ ହଡ଼ବଡ଼ି ଅବସ୍ଥାରେ ଅଛନ୍ତି ଯେ ଯେମିତି ହଉ ମାନେ କ'ଣ କହିଲେ ଏସ୍ଆଇ ପୋଷ୍ଟଟା ଦରକାର, ଯେମିତି ହଉ ଏଇଟା ଭାବିବା ଦରକାର। ୟା ପାଇଁ କିଛି ଖର୍ଚ୍ଚାନ୍ତ ହୋଇପଡ଼ିବେ, କିଛି ଖର୍ଚ୍ଚ କରି ପକେଇବେ, ଏଇସବୁ ଦ୍ୱନ୍ଦ୍ୱରୁ ବାହାରି ଆସନ୍ତୁ। କାରଣ ବହୁତ ଲୋକ ବର୍ତ୍ତମାନ ମାନେ ଗୋଟେ ପ୍ରକାର ମେଣ୍ଟାଲି ସେଟ୍ କରିଛନ୍ତି ଯେ କେମିତି କ'ଣ କୋର୍ସକୁ ବିକି ଚାଲିବେ। ବୁଝିଲେ କି ନାହିଁ? ମୁଁ କାହାକୁ ସେମିତି ପଏଣ୍ଟ ଆଉଟ୍ କରି କହୁନି, ମୁଁ ମୋର ନିଜ ପଏଣ୍ଟ ଅଫ୍ ଭ୍ୟୁ କହୁଛି। ଦେଖନ୍ତୁ, ପିଲା ଏଇ ୟୁଟ୍ୟୁବରେ ବି ପଢ଼ିକି ୟୁପିଏସସି ଲେଭେଲର ବି ଏକ୍ଜାମକୁ କ୍ରାକ୍ କରୁଛନ୍ତି, ଓପିଏସସି ଲେଭେଲର ବି ଏକ୍ଜାମକୁ କ୍ରାକ୍ କରୁଛନ୍ତି। ତେଣୁ ଆପଣଙ୍କୁ ଲାଗୁନି ଅନ୍ନେସେସରି ବର୍ତ୍ତମାନ ଆପଣ ହଡ଼ବଡ଼ିର 8,000, 10,000, 15,000 ଏମିତି ପଇସା ଦେଇ ପକେଇବେ, 16,000, 20,000 ଏମିତି ଦେଇ ପକେଇବେ ଯେ 3 ମାସ ଭିତରେ ଆପଣଙ୍କୁ ସିଏ କ'ଣ କହିଲେ ରାମବାଣ କରିଦେବେ। ୟାର, ରାମବାଣ କରିଦେବେ ଯଦି ଆପଣ ନିଜକୁ ନିଜେ ନ ପଢ଼ିଲେ କିଛି ନାହିଁ। ସିଲାବସ୍ ମାନେ ପଇସା ନେଇଗଲା ପରେ ଏଇଟା ପଢ଼, ସେଇଟା ପଢ଼, ସେଇଟା ପଢ଼, ଏଇଟା ପଢ଼, ବେକାର ଜିନିଷ ଯୋଉଟାକି ଆପଣ ଲିଟରାଲି ଗାଇଡାନ୍ସ ମୋ ପାଖକୁ ବି ପାଇପାରିବେ ସେମିତି ଏଇ ଯୋଉ କଣ୍ଡିସନରେ। ବୁଝିଲେ କି ନାହିଁ? ତେଣୁ ଏଇସବୁ ଜିନିଷ ଉପରେ ଟିକେ ଦୂରେଇକି ରହିବେ। ମୋର ଏତିକି ସୁଝାବ ଆପଣଙ୍କ ପାଇଁ ଯେ ହଡ଼ବଡ଼ିର କୋଉଠି ମେଞ୍ଚେ ପଇସା ଖର୍ଚ୍ଚ କରି ପକାନ୍ତୁନି, କାରଣ ଗୋଟେ ଗୋଟେ ଟଙ୍କାର ବି ଭ୍ୟାଲୁ ବହୁତ। ଆପଣଙ୍କ ଘରର ଯେଉଁମାନେ ମୁରବୀ ଯିଏ ରୋଜଗାର କରୁଛନ୍ତି, 100 ଟଙ୍କା ରୋଜଗାର କରିବା କେତେ କଷ୍ଟ ଆଉ ତାକୁ ଉଡ଼େଇ ଦେବା କେତେ ସହଜ ଆପଣ ଜାଣିଛନ୍ତି। ତେଣୁ ଟିକେ ଦେଖି ଚାହିଁ କରିବେ। ମୁଁ କହୁନି ଯେ କରିବେନି କି କୋର୍ସ କିଣିବେନି, ସେ କଥା ନୁହେଁ। ଦେଖି ଚାହିଁ ଟିକେ କରିବେ, ଆପଣଙ୍କୁ ଯୋଉଟା ସୁଇଟେବୁଲ୍ ଲାଗିବ। ଶୁଣ, ହିଷ୍ଟ୍ରିର ବହୁତ ବଡ଼ ଭାଷ୍ଟ ଜିନିଷ ଗୋଟେ, ସବୁକୁ ତ କଭର କରି ହେବନି। ମାତ୍ର ଏତିକି ଟପିକ୍ ଆପଣଙ୍କୁ ହିଷ୍ଟ୍ରିର ପଢ଼ିବାକୁ ପଡ଼ିବ। ଆନ୍ସିଏଣ୍ଟ ଉପରୁ ପଢ଼ିବାକୁ ପଡ଼ିବ। ଆପଣ ଭାବିବେ ନା ଏକୁ ପଢ଼ିବେନି, ଏକୁ ପଢ଼ିବେନି ମାନେ ସିଲେକ୍ସନରୁ ପଳେଇଲେ। ଆପଣ କ'ଣ ପଢ଼ିବେ? ଦେଖନ୍ତୁ, ଯେଉଁ ସବୁ ଡାଇନେଷ୍ଟି ରହିଲା, ତାର ଫାଉଣ୍ଡର କିଏ, କ୍ୟାପିଟାଲ କିଏ, ହାର୍ଡଲି ଆପଣଙ୍କର ଦେଖନ୍ତୁ ଏଇ କ୍ଲାସଟା ହାର୍ଡଲି ଆପଣଙ୍କୁ 20ରୁ 25 ମିନିଟ୍ ଲାଗିବ। ମୁଁ ଅଲରେଡ଼ି ଆପଣଙ୍କର କଭର କରିଛି, ମୁଁ ତାକୁ ଖାଲି ସେଟ୍ କରେଇବି ସେଇ ଯେଉଁ ପ୍ଲେଲିଷ୍ଟ ବନେଇକି। ହେଲା, ମୁଁ ସ୍ୱତନ୍ତ୍ର ପ୍ଲେଲିଷ୍ଟ ଗୋଟେ ଏସ୍ଆଇ ପ୍ଲେଲିଷ୍ଟ ଆପଣଙ୍କର କରିଦେବି, ସେଇଠି ଆପଣଙ୍କର ସବୁ କ୍ଲାସକୁ ବଡ଼ ସିଙ୍କ୍ରୋନାଇଜ ମ୍ୟାନରରେ ପକେଇଦେବି। ବୁଝିଲେ କି ନାହିଁ? ଆଚ୍ଛା, 20ରୁ 25 ମିନିଟ୍, କାରଣ ଯଦି ଆପଣ ଏଇସବୁ କଭର କରିଦେଇ ପାରିଲେ, ତାପରେ ଆପଣ ଟେଷ୍ଟ ଦେବେ, ଟେଷ୍ଟ ଦେଲେ ନିଜର ଜାଗାଟାକୁ ଆପଣ ଜାଣିପାରିବେ। ବୁଝିଲେ କି ନାହିଁ? ଆଉ ବର୍ତ୍ତମାନ ଯଦି ପ୍ରତି ସବଜେକ୍ଟକୁ ବସିକି 5 ଘଣ୍ଟା, 4 ଘଣ୍ଟା ଲେଖା ପଢ଼ିବେ, ଗୋଟେ ଗୋଟେ ଫାଉଣ୍ଡର କ୍ୟାପିଟାଲକୁ ବସିକି ଏକଦମ ତାର ଏକଦମ ମାନେ କୋଉଠି କିଏ କରିଥିଲା, ତା ପୁଅ ନାତି କିଏ ସବୁ ଥିଲା, ଏସବୁ ନୁହେଁ। କିଏ ଫାଉଣ୍ଡର, କିଏ କ୍ୟାପିଟାଲ, ସରିଗଲା। ଯେମିତି ଆପଣଙ୍କୁ ସବୁ ବଡ଼ ବଡ଼ ପୂର୍ବରୁ ଯୋଉ ସବୁ ବହି ଥିଲା, ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅଥର, ତାଙ୍କର ବୁକ୍ ଆଉ ଟାଇଟେଲ ଉପରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁନି, କୋଉଠି ପଢ଼ିବି, କୋଉଠି ପଢ଼ିବି, ମୁଁ ଆପଣଙ୍କୁ କହିବି କଥା, ଧୈର୍ଯ୍ୟ ଧରିକି ରୁହନ୍ତୁ। ଆଉ ସବୁ ହେଉଛି କ'ଣ କହିଲେ ଯୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ଇଏ ହାର୍ଡଲି ସେଇ 20 ମିନିଟ୍ ଖଣ୍ଡେ କ୍ଲାସଟେ ଦରକାର ପଡ଼ିବ, 20 କି 25 ମିନିଟ୍ର କ୍ଲାସଟା। ଆଉ କ'ଣ ନା ଏଇ ଯୋଉ ବୁଦ୍ଧିଜିମ୍, ଜୈନିଜିମ୍ ଉପରେ ଆପଣଙ୍କୁ ଯୋଉ ଓଏସ୍ଏପିର ଟାର୍ଗେଟ କରିକି ମୁଁ ଆପଣଙ୍କୁ କହୁଛି, ସେଇ ଯୋଉ ମାନେ ଟାର୍ଗେଟ ଇନ୍ the sense ଏକ୍ଜାମକୁ ଲକ୍ଷ୍ୟ କରିକି ମୁଁ ଆପଣଙ୍କୁ ବନେଇଛି ସିଲାବସଟା, ଆଉ ଯୋଉ ପ୍ରିଭିୟସ୍ ସବୁ ଏସ୍ଆଇ ଏକ୍ଜାମକୁ ଲକ୍ଷ୍ୟ କରିକି। ବୁଝନ୍ତୁ, ଯୋଉ ବୁଦ୍ଧିଜିମ୍, ଜୈନଜିମ୍, ତା ଉପରେ କ'ଣ ଯୋଉ କାଉନସିଲ ଗୁଡ଼ାକ ସବୁ ନାହିଁ, ଯେମିତି ବୁଦ୍ଧିଜିମ୍ର ଚାରିଟା କାଉନସିଲ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ ନା? ତାକୁ ମନେ ରଖିବା ପାଇଁ ଟ୍ରିକ୍ ସହିତ, ଯେମିତି ଏକେ ଏକେ ଆରଭିପିକେ, ବୁଝିଲେ କି ନାହିଁ? ତ ଆପଣଙ୍କ ସାର୍ ଇଏ କ'ଣ ଆରଭିପିକେ, ବୁଝିଲେ ନା? ତ ଏଇଗୁଡ଼ା ସବୁ ଗୋଟା ଟ୍ରିକ୍ ଗୁଡ଼ାକ ମନେ ରଖିବା ପାଇଁ, କୋଉ ମସିହାରେ ହେଇଥିଲା, କିଏ କିଏ ହେଇଥିଲେ, ମୁଁ ବଢ଼ିଆ ସେ କଭର କରିଛି ଆଉ ମୁଁ ତାକୁ ବି ସେଟ୍ କରିଦେବି ଗୋଟିଏ ପ୍ଲେଲିଷ୍ଟ ଭିତରେ। ବୁଝିଲେ କି ନାହିଁ? କୌଣସି କିଛି ଭାବନ୍ତୁନି, ପଇସା ଫଇସା ଏସବୁ ଜିନିଷ ମନକୁ ଆଣନ୍ତୁ ନାହିଁ। ସିଲେକ୍ସନ ବର୍ତ୍ତମାନ ଦରକାର, ତା ପାଇଁ ଆପଣଙ୍କୁ ପରିଶ୍ରମ ଦରକାର, ପଇସା ଦରକାର ନାହିଁ। ବୁଝିଲେ କି ନାହିଁ? କାରଣ ଏଇସବୁ ଜିନିଷ ଅଲରେଡ଼ି ମୁଁ ଆପଣଙ୍କୁ କଭର କରିଛି, ତ ମୁଁ ଖାଲି କହୁଛି କେମିତି କ'ଣ କଭର କରିବେ ତାକୁ। ଆଚ୍ଛା, ବୁକ୍ ଆଣ୍ଡ ଟାଇଟେଲ, ତ ଇଏ ବି ବୁକ୍ ଆଣ୍ଡ ଟାଇଟେଲ, ଇଏ ବି ବୁକ୍ ଆଣ୍ଡ ଟାଇଟେଲ, ହେଲା କି? ତେଣୁ ଗୋଟିଏ ଜିନିଷ, ତେଣୁ ବୁକ୍ସ ଆଣ୍ଡ ଟାଇଟେଲ ବାସ୍ ଗୋଟିଏ ଜିନିଷ ଜାଣନ୍ତୁ, ଯୋଉ ପୁରୁଣା ବଡ଼ ବଡ଼ ଅଥରଙ୍କର ବୁକ୍ ଆଉ ସେ ବହିର ଅଥର କିଏ, ବାସ୍ ଏତିକି ଜିନିଷ ଜାଣିବେ। ଏତିକି ହେଉଛି କ'ଣ କହିଲେ ଏନ୍ସିଏଣ୍ଟ ଉପରୁ ଇମ୍ପୋର୍ଟାଣ୍ଟ, ଯୋଉଟାକି ହାର୍ଡଲି 2ରୁ 4 ଘଣ୍ଟା ଭିତରେ ଆପଣଙ୍କ ସରିଯିବ। ଆଉ ଏଇଠୁ ହିଁ କ୍ୱେଶ୍ଚନ୍ ଆସିବ, ନାଇଁ ବାହାରୁ ଆସିବନି, ଦାବତର ସହିତ ମୁଁ ଆପଣଙ୍କୁ କହିବି। ଆଉ ଯଦି ବି କୋଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସୁଛି ବାହାରୁ, ଆପଣ ବି ଯଦି ପୁରା ଏକଦମ ଆଜିଠୁ ବି ପଢ଼ି ପଢ଼ି ଗଲେ ସେ କ୍ୱେଶ୍ଚନ୍ ଆପଣ କରିପାରିବେ ନାହିଁ। କାରଣ ଦେଖନ୍ତୁ ୟାର, କେତେ ବାରିକି ସେ କ୍ୱେଶ୍ଚନ୍ ଆପଣ କଭର କରିପାରିବେ, କେତେ ବି ଗେହେରାଇ ପଡ଼ିବ। ତେଣୁ ସେସବୁ ଜିନିଷକୁ ଛାଡ଼ନ୍ତୁ, ଯୋଉଟାକି ଓଭରାଲି ଯୋଉ ଜିନିଷକୁ ଆପଣ ନିଶ୍ଚିତ ପାଇଲେ ସକ୍ସେସ୍ ହେବେ, ସେଇ ଜିନିଷଟାକୁ, କାରଣ ସବୁ ସବଜେକ୍ଟକୁ ସାରିବାର ଅଛି ଆପଣଙ୍କୁ। ହିଷ୍ଟ୍ରିର ପୁରା ଏକଦମ କହିଲା ଭଳିଆ ହିଷ୍ଟ୍ରିର ମାଷ୍ଟର ହେବାର ନାହିଁ କି ଜୋଗ୍ରାଫିର ବି ମାଷ୍ଟର ହେବାର ନାହିଁ କି ଏସବୁ ନୁହେଁ, ଆପଣଙ୍କୁ ସିଲେକ୍ସନ୍ ନେବାର ଅଛି। ଦେଖନ୍ତୁ, ତାପରେ ଦେଖନ୍ତୁ ହିଷ୍ଟ୍ରିର ମେଡିଭାଲ।
ମେଡିଭାଲର ଦୁଇଟା ଜିନିଷ କ'ଣ ନା ଆପଣ ଗୋଟେ ହେଉଛି ଦିଲ୍ଲୀ ସଲତନତ, ଗୋଟେ ହେଉଛି ମୋଗଲ ମାନେ ଏମ୍ପାୟାର ଯୋଉ କହୁଛନ୍ତି। ଦିଲ୍ଲୀ ସଲତନତଟା କିଏ ଷ୍ଟାର୍ଟ କରିଥିଲେ, ବୁଝିଲେ କି ନାହିଁ? ଯେମିତି କୁତୁବୁଦ୍ଦିନ ଆଇବାକ, ଯେମିତି ସେ ତାଙ୍କ ଉପରେ କ୍ୱେଶ୍ଚନ ପଡ଼େ, ତାଙ୍କୁ ଲାଖ ବକ୍ସା ବୋଲି କୁହାଯାଏ, ବୁଝିଲେ କି ନାହିଁ? ସେ ଦିଟା ମସ୍କ୍ୟୁ ବନେଇଥିଲେ, କ'ଣ ନା କୁୱତୁଲ ଇସଲାମ ଆଉ ଗୋଟେ ହେଉଛି ଅଢ଼ାଇ ଦିନ କି ଝୋପରା, ବୁଝିଲେ କି ନାହିଁ? ଆହୁରି ପଡ଼େ ଯେ ଆପଣଙ୍କର କୁତବ ମିନାର ତ ବନେଇଥିଲେ କିଏ, ଆରମ୍ଭ କିଏ କରିଥିଲେ, ସାରିଲେ କିଏ, ଏଇସବୁ ଜିନିଷ ଗୋଟିଏ କ୍ଲାସ୍ ମୁଁ ଆପଣଙ୍କର ହାର୍ଡଲି 40 ମିନିଟ୍ ଖଣ୍ଡେ କ୍ଲାସ୍ ହବ, ତାକୁ କଭର କରିଛି। ଏଇ କ୍ଲାସଟା ଆପଣଙ୍କ ସରିଗଲା ବୋଲି ଭାବନ୍ତୁ। ଆଉ ଆପଣଙ୍କର କ'ଣ ନା ମୋଗଲ ଏମ୍ପାୟାର, ବୁଝିଲେ କି ନାହିଁ? ମୋଗଲ ଏମ୍ପାୟାର ବି ମାନେ ଧର ସପୋଜ ବାବର ଷ୍ଟାର୍ଟ କଲା ମୋଗଲ ଏମ୍ପାୟାର, ବାବର ଆସିକି ଷ୍ଟାର୍ଟ କଲା, ପାନିପତ ଯୁଦ୍ଧ ଲଢିଲା, ଲଢିକି ସେ ବାବର ତାର ମାନେ କ'ଣ କଲେ ମୋଗଲ ଏମ୍ପାୟାରର ନିଭ ରଖିଲା, ବୁଝିଲେ କି ନାହିଁ? ତାପରେ ଆପଣଙ୍କର ତା ପୁଅ ଆସିଲା, ତା ପୁଅ ଫେର ଏ ଯୋଉ କ'ଣ କଲେ ଶେରଶାହ ସୁରି ତାକୁ ଗୁଡେଇକି ବାଡେଇଲା, ତାପରେ ଆକବର ଆଇଲା, ତାପରେ ଏମିତି ମାନେ କ'ଣ କଲେ ଜାହାଙ୍ଗୀର ଯୋଉ ଆପଣଙ୍କର ଏଇ ସବୁ ଜିନିଷ ଯୋଉ ରହିଲେ ତାଙ୍କ ରିଲେଟେଡ୍ ସବୁ କ'ଣ କ'ଣ କ୍ୱେଶ୍ଚନ, ତ ସେସବୁ ଜିନିଷରେ ବି ଗୋଟିଏ କ୍ଲାସ୍ 1 ଆୱାର ଭିତରେ ମୁଁ କଭର କରିଛି, ବୁଝିଲେ କି ନାହିଁ? ଆଚ୍ଛା, କାରଣ ଦେଖନ୍ତୁ ଏକ୍ଜାମ ହାର୍ଡଲି 2 ମାସରୁ 3 ମାସ ଭିତରେ ଆପଣଙ୍କର ହେଇଯିବ କି ମ୍ୟାକ୍ସିମମ୍ 2 ମାସ ଭିତରେ ହେଇଯିବ। ତା ଭିତରେ ଯଦି ଆପଣ ବର୍ତ୍ତମାନ ଭାବିବେ ନାଇଁ ମୋତେ ବସିକି ବହି ପଢ଼ିବାର ଅଛି କିଛି ଗୋଟେ ମାନେ ସ୍ୱତନ୍ତ୍ର ମୁଁ ସ୍ପେକ୍ଟ୍ରମ୍ ବସିକି ପଢ଼ିକି ସାରିବି, ନାଇଁ ୟାର, ସେମିତି କରିବେ ମାନେ ଭଲ ନୁହେଁ ୟାର, ବୁଝିଲେ କି ନାଇଁ? ହାଲାକି ମୁଁ କହୁନି ଯେ ବହି ପଢ଼ିବା ଖରାପ, ଆପଣ ପଢ଼ନ୍ତୁ, କିନ୍ତୁ ଆଗେ କଭର କରିଦିଅନ୍ତୁ, ତାପରେ ଯାହା କରୁଛନ୍ତି କରନ୍ତୁ, ବୁଝିଲେ କି ନାଇଁ? ତେଣୁ ଏଇ ଦୁଇଟା ଜିନିଷ ଆପଣଙ୍କର ହିଷ୍ଟ୍ରି ଉପରେ ରହିଲା। ଆଉ କ'ଣ ଆପଣ ସାର୍ ମଡର୍ଣ୍ଣ ହିଷ୍ଟ୍ରି, ଇଏ ଟିକେ ଅଧିକା ଷ୍ଟାର ମାର୍କ ରଖିବେ, କାରଣ ମଡର୍ଣ୍ଣ ହିଷ୍ଟ୍ରି ଉପରେ କ୍ୱେଶ୍ଚନ ଆପଣଙ୍କ ପରୀକ୍ଷାରେ ପଡ଼େ, ଆପଣ ବି ଜାଣିଛନ୍ତି। କିନ୍ତୁ ମଡର୍ଣ୍ଣ ହିଷ୍ଟ୍ରି ଉପରେ ପୁରା କ'ଣ ପଢ଼ିବେ, ପୁରା ଏକଦମ ମୁଁ ଅଲଗା ଅଲଗା ସେଗମେଣ୍ଟ କରିକି ରଖିଛି, ଆଉ କ୍ଲାସ୍ ବି ତା ଉପରେ କରିସାରିଛି। କ'ଣ ଦେଖନ୍ତୁ, ଯେମିତି ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟ 1885ରୁ 1947 ପର୍ଯ୍ୟନ୍ତ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ଲାଗିଥିଲେ, ତାଙ୍କର ଫେଜ୍ ୱାଇଜ୍ କୋଉ ଫେଜ୍ ପରେ କିଏ ଆଇଲେ, କିଏ କେମିତି ଲଢ଼ିଲେ, ତ ସବୁ ଜିନିଷକୁ ବଢ଼ିଆ ସେ ସାରିଛି ପୁରା ଏକଦମ ମାଉଣ୍ଟ ବେଟନ ପର୍ଯ୍ୟନ୍ତ ଯୋଉ ଆମର ଥିଲେ ଯୋଉ ସବୁ ଆମର ଫ୍ରିଡମ ଫାଇଟର, ତ ସେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କଭର କରିଛି, ପୁରା ଆପଣଙ୍କର ପୁରା କଭର କରିଛି, ବୁଝିଲେ କି ନାଇଁ? ଆଚ୍ଛା, ମଙ୍ଗଳ ପାଣ୍ଡେଠୁ ପୁରା ଏକଦମ କଭର କରିଛି। ଆଚ୍ଛା, ଠିକ ଅଛି। ଇଏ ଗୋଟେ ଭିଡ଼ିଓ ହାର୍ଡଲି 1 ଆୱାର ଭିତରେ କି 1.30 ମିନିଟ୍ କି କ'ଣ ୟାରି ଭିତରେ ମୁଁ କଭର କରିଛି। ମୋର ଏତିକି ମନେ ପଡୁନି ଭଲି କି କେତେ ସମୟ ଲାଗିଛି, ମୁଁ କିନ୍ତୁ କଭର କରିଛି ସେ କ୍ଲାସ୍, ହେଲା କି? ଆଉ କ'ଣ ଆପଣ ସାର୍ ଗଭର୍ଣ୍ଣର ଜେନେରାଲ ସେମ୍ ଟାଇମ୍ର ଯେମିତି ଆପଣ ଗଭର୍ଣ୍ଣର ଯେଉଁ ସବୁ ଏଇ ଯେଉଁ ମାନେ ଇଂରେଜ ମାନେ ଶାସନ କଲେ ମଡର୍ଣ୍ଣ ହିଷ୍ଟ୍ରି ଟାଇମ୍ର, ହେଲା କି, ଏଇ ଗଭର୍ଣ୍ଣର କୋଉ ଗଭର୍ଣ୍ଣରଙ୍କ ଅଣ୍ଡରରେ କ'ଣ ହେଇଥିଲା, ବୁଝିଲେ କି? ଯେମିତି ଏକ୍ଜାମ୍ପଲ ଦଉ ଦେଖନ୍ତୁ, ଯେମିତି ମୁଁ ଏଇଟା କହିବି ଯେଉଁ ଆପଣ ଜାଣିଥିବେ ଯେଉଁ କ'ଣ କହିଲେ ତାଙ୍କ ନାଁ କ'ଣ, ଯେଉଁ ରେଲୱେ ଲାଇନ୍ ଏସବୁ କରିଥିଲେ, କ'ଣ ତାଙ୍କ ନାଁ ୟାର ମନେ ପଡ଼ୁନି, ଡାଲହାଉସି। ଆଚ୍ଛା, ଡାଲହାଉସି ଅଣ୍ଡରରେ ଯେମିତି ସବୁ କ'ଣ କ'ଣ ସବୁ ହେଇଥିଲା, କ'ଣ କୋଉ ପିରିୟଡ଼ରେ କ'ଣ ହେଇଥିଲା, ଯେମିତି ଉଡ୍ସ ଡିସ୍ପାଚ୍ କମିଟିଟା କୋଉ ଟାଇମ୍ର ଗଠନ ହେଇଥିଲା, ଯେଉଁ ମାନେ କ'ଣ କହିଲେ ଭଲ ଭଲ ପିକ୍ ପିକ୍ ପଏଣ୍ଟ ଗୁଡ଼ା ସବୁ, ବୁଝିଲେ କି ନାହିଁ? ତ ତାକୁ କଭର କରିଛି, ମୁଁ କରିଦେଇଛି ଅଲରେଡ଼ି କ୍ଲାସ୍, ହେଲା କି? ଆଚ୍ଛା, ସୋସିଆଲ ରିଫର୍ମ କରିବେ, ଅଲରେଡ଼ି କ୍ଲାସ୍ କରିସାରିଛି। ବେଟଲ ଉପରେ ବି କ୍ଲାସ୍ କରିଛି, ଆଉ ଗୋଟେ ବି କ୍ଲାସ୍ କରିଦେବି ଭଲ ଭାବରେ। ଆଚ୍ଛା, ଆଇଏନ୍ସି ଯେଉଁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ନ୍ୟାସନାଲ କଂଗ୍ରେସ ଯେତେବେଳେ ଗଠନ ହେଲା, ନ୍ୟାସନାଲ କଂଗ୍ରେସ ଯେତେବେଳେ ଗଠନ ହେଲା କିଏ କ'ଣ କହିଲେ, ଡଫରିନ୍ କ'ଣ କହିଥିଲେ, ଯେତେବେଳେ ଅରବିନ୍ଦ ଘୋଷ କ'ଣ କହିଥିଲେ, ବୁଝିଲେ କି ନାହିଁ? ଯେମିତି ଆପଣଙ୍କ ଲାଲା ଲାଜପତ ରାୟ କ'ଣ କହିଥିଲେ। ଆଇଏନ୍ସି ଯେତେବେଳେ ଗଠନ ହେଲା, ଆଇଏନ୍ସିର ପରେ ସେକ୍ସନ ଗୁଡ଼ାକ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେସନ ଗୁଡ଼ାକ, ସେକ୍ସନ ନୁହେଁ ସେସନ, ଯେମିତି ପ୍ରଥମ ସେସନଟା କୋଉଠି ହେଇଥିଲା, କିଏ ହେଡ୍ ଥିଲେ, ପ୍ରେସିଡେଣ୍ଟ କିଏ ଥିଲେ, ମହାତ୍ମା ଗାନ୍ଧୀ କୋଉ ମାନେ କ'ଣ କହିଲେ ସେସନରେ ହେଡ୍ ଥିଲେ, ବୁଝିପାରୁଛନ୍ତି ନା? ଯେମିତି ସରୋଜିନୀ ନାଇଡୁ ପ୍ରଥମ ଇଣ୍ଡିଆନ ଓମେନ୍ ଯିଏ ପ୍ରଥମ ପ୍ରେସିଡେନ୍ସି ଆଇଏନ୍ସିକୁ କେତେବେଳେ କରିଥିଲେ, ବୁଝିଲେ କି ନାହିଁ? ଯେମିତି ପ୍ରଥମ ମାନେ କ'ଣ କହିଲେ ଓମେନ୍ ଯିଏକି ଆଇଏନ୍ସିକୁ ହେଡ୍ କରିଥିବା ଲୋକ କିଏ, ଇନ୍ ଜେନେରାଲ ପଚାରିଲା, ଇଣ୍ଡିଆନ ପଚାରିଲାନି ତ ଆନି ବେସନ୍ତ, ବୁଝିଲେ କି ନାହିଁ? ତ ଏଇଭଳିଆ ପ୍ରଥମ ମୁସଲିମ କିଏ ଆଇଏନ୍ସିକୁ ହେଡ୍ କରିଥିଲେ, ମୁଁ ଏକୁ ଆଇଏନ୍ସିକୁ ବି କଭର କରିଛି, ବୁଝିଲେ କି ନାହିଁ? ଆଚ୍ଛା, ସରିଗଲା ହିଷ୍ଟ୍ରି କାମ ସରିଗଲା। ଏଇଠି ଦେଖନ୍ତୁ, ଏଇଠିକି ଆସନ୍ତୁ, ମୋ ସହିତ ଆସନ୍ତୁ। ହିଷ୍ଟ୍ରିର ଏତିକି ଜିନିଷ ଆପଣଙ୍କୁ ଏବେରୁ ହିଁ ପଢ଼ିକି ସାରିବାକୁ ପଡ଼ିବ, ଆଉ ଏଇଟା ହେଉଛି ସବୁଠୁ ସର୍ଟେଷ୍ଟ ୱେ ଯେମିତି ମୁଁ କହୁଛି। ଆଚ୍ଛା, ତ ଆପଣଙ୍କ ମନକୁ ଆସିବ ସାର୍ ଜୋଗ୍ରାଫି ତାହେଲେ କ'ଣ ପଢ଼ିବ? ମୁଁ କହିବି ତା ସହିତ ଗୋଟିଏ କଥା ଶୁଣନ୍ତୁ, ଜୋଗ୍ରାଫି ଉପରକୁ ଯିବା, ମୁଁ ଆପଣଙ୍କୁ ଷ୍ଟାଟିକ୍ ଜିନିଷ କେତିକି କହିଦେଉଛି। ଏଇଆ ହେଉଛି ଷ୍ଟାଟିକ୍ ଜିନିଷ, ଇଏ କୌଣସି ବି ଏକ୍ଜାମ ଦିଅନ୍ତୁ, ଇଏ ଆପଣଙ୍କର କହିଲା ଭଳିଆ ଦାମାଦ, ସେ ଘରର ଜ୍ୱାଇଁ ପୁଅ ବୋଲି ଭାବନ୍ତୁ। ନ୍ୟୁ ଆପଏଣ୍ଟମେଣ୍ଟ ଆପଣଙ୍କ କରେଣ୍ଟ ଆଫେୟାର ଭିତରେ ଯାଉଛି, ତାକୁ ଟିକେ ବର୍ତ୍ତମାନ କାଟିଥାନ୍ତୁ, କରେଣ୍ଟ ଆଫେୟାରରେ ତାକୁ ଆମେ କଭର କରିବା। କିନ୍ତୁ ଯେଉଁ ଆପଣଙ୍କର ସ୍ପୋର୍ଟସ, ବୁଝିଲେ ନା ନାହିଁ, ଇଏ କୌଣସି ବି ଏକ୍ଜାମ ଦେବାକୁ ଯାଉଛନ୍ତି ଯାଆନ୍ତୁ, ଇଏ ଆପଣଙ୍କ ଷ୍ଟାଟିକ୍ ସହିତ କରେଣ୍ଟକୁ ଏମାନେ କ'ଣ କଲେ ମିଶେଇକି ପକେଇବ, ଆଉ ମୁଁ ତାକୁ କରେଣ୍ଟ ଆଫେୟାର ଆପଣଙ୍କର ସାରିଦେବି। ଆଉ କରେଣ୍ଟ ଆଫେୟାର ମୁଁ ଏତିକି ଦାବତର ସହିତ କହିବି, ଯଦି ଆପଣ ମନ ମାନେ ମୁଁ ସେମିତି ଭାବିବେନି ସାର୍ ଆଟିଚ୍ୟୁଡ୍ ଦେଖିକି କହୁଛନ୍ତି, ନାଇଁ ମୋର ଆଟିଚ୍ୟୁଡ୍ ନୁହେଁ, କାରଣ ମୁଁ ମେହନତ କରିଛି ଗୋଟେ ଜିନିଷ ଉପରେ। କରେଣ୍ଟ ଆଫେୟାରରେ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିବି, ଆଉ କୌଣସି ବି ପିଲାକୁ ମାନେ ଯିଏ ବି ମୋ ପାଖରେ ପଢ଼ିଛନ୍ତି ତାଙ୍କୁ ପଚାରନ୍ତୁ, ଆଉ ଆପଣ ବି ଜାଣିଥିବେ କରେଣ୍ଟ ଆଫେୟାର ମୁଁ ଯୋଉଟା କୁହେ ଡାଇରେକ୍ଟ କ୍ୱେଶ୍ଚନ ପରୀକ୍ଷାରେ ଆସେ କି ନାହିଁ, ଆସେ ୟାର। ତ ସେଥିପାଇଁ କରେଣ୍ଟ ଆଫେୟାର ଜିନିଷ ମନରୁ ଦୂର ହଟେଇ ଦିଅନ୍ତୁ ଟେନସନ୍, କରେଣ୍ଟ ଆଫେୟାର ମୁଁ ଅଛି ଆପଣଙ୍କ ପାଇଁ, ଆଚ୍ଛା, ଡେଜ୍ ଆଉ ଥିମ୍ ଉପରେ କ୍ୱେଶ୍ଚନ୍ ପଡ଼ିବ, ନିଶ୍ଚିତ କଭର କରିବି ମୁଁ ଆପଣଙ୍କର, ବୁଝିଲେ କି ନାହିଁ? ଆଚ୍ଛା, କରିଛି, ହାଲାକି ଅପଡେଟେଡ୍ ବାଲା ସବୁ। ଆଚ୍ଛା, ଏଇଟା ଦେଖନ୍ତୁ, ଇଏ ହେଉଛି କ'ଣ କହିଲେ, ଇଏ ବଡ଼ ଦାମାଦ, ଇଏ ହେଉଛି ତାଠୁ ବଡ଼ ଦାମାଦ, ଇଏ ତାଠୁ ବଡ଼ ଦାମାଦ, ଇଏ ତାଠୁ ବଡ଼ ଦାମାଦ, ବୁଝିଲେ କି? ଦାମାଦ ମାନେ ଜୋଇଁ, ହେଲା କି? ଆଚ୍ଛା, କ'ଣ ନା ଏୱାର୍ଡସ୍, ଯେତେ ସବୁ ବଡ଼ ବଡ଼ ଏୱାର୍ଡସ୍, ତା ଉପରେ କ୍ୱେଶ୍ଚନ୍ ପଡ଼ିବାଟା ଥୟ, ହେଲା କି? ନ୍ୟାସନାଲ ପାର୍କ ଉପରେ ଗ୍ୟାରେଣ୍ଟି କ୍ୱେଶ୍ଚନ୍ ପାଇବେ। ଓଏସ୍ଏପି ଏକ୍ଜାମ ଆପଣ ଦେଇକି ଆସିଥିବେ, ପାଇଥିବେ। ଓଏସ୍ଏପି କ'ଣ, ଆର୍ଆଇ, ଅମିନ, ଯେତେ ଏକ୍ଜାମ ଦେଲେଣି ଆପଣ, ନ୍ୟାସନାଲ ପାର୍କ ଉପରେ ପଡ଼େ କି ନାହିଁ କ୍ୱେଶ୍ଚନ୍? ମୁଁ ୟାକୁ ଗୋଟିଏ କ୍ଲାସ୍ ମାତ୍ର 1 ଆୱାର 15 ମିନିଟ୍ ଭିତରେ ସାୟଦ ଛାଡ଼ିଛି। ଯେତେ ସବୁ ଆମର ଷ୍ଟେଟ୍ ଅଛି, ଷ୍ଟେଟ୍ ୱାଇଜ୍ ଟ୍ରିକ୍ ସହିତ, ପୁରା ଟ୍ରିକ୍ ସହିତ। ଯେମିତିକି ସପୋଜ ମାନେ କ'ଣ କହିଲେ, ଗୁଲୁ ଗୁଲୁ ବୋଲି ଗୋଟେ ଗୁଣ୍ଡା ଥିଲା, ସେ ଯାଇଥିଲା ଗୋଟେ ଜାଗାକୁ, ମାନେ ମାରୁତି ନେଇକି ଆମର ଇନ୍ଦିରା ଗାନ୍ଧୀ ଯାଇଥିଲେ, ସେଠି କାଦୁଅ ପକେଇଦେଲେ। ତ ଏଇଭଳିଆ ଷ୍ଟୋରି ମାଧ୍ୟମରେ ମୁଁ ଆପଣଙ୍କୁ ନ୍ୟାସନାଲ ପାର୍କ ସବୁ ସାରିଦେଇଛି ଷ୍ଟେଟ୍ ୱାଇଜ୍, ବୁଝିଲେ କି ନାହିଁ? ରବି ଭଲ ପାଉଥିଲା ଗୋଟେ ଝିଅକୁ, ଆଉ ସେ ଭଲ ପାଇବା ଛାଡ଼ିଦେଲା ପରେ ସିଏ ପ୍ରେମରେ ସାଇଲେଣ୍ଟ ହେଇଗଲା। ତ ଏଇସବୁ ଜିନିଷକୁ କ'ଣ କହିଲେ, ମୁଁ ଟ୍ରିକ୍ର ସହିତ ମୁଁ ଆପଣଙ୍କ ନ୍ୟାସନାଲ ପାର୍କ ଗୁଡ଼ାକ ପ୍ରତି ଷ୍ଟେଟ୍ ୱାଇଜ୍ ମନେ ରଖିଦେଇଛି। ଯେମିତି ୱେଷ୍ଟ ବେଙ୍ଗଲର ଗୋଟେ ଝିଅ ଅଛି, ତା ନାଁ ହେଉଛି ନିଓରା, ସେ ଦେଖିବାକୁ ବହୁତ ସୁନ୍ଦର ଆଉ ସେ ଗୋରି ବକ୍ସରଟେ। ଆରେ, ଏଗୁଡ଼ା ସବୁ କ'ଣ କହିଲେ ନ୍ୟାସନାଲ ପାର୍କ ଗୁଡ଼ାକ, ତାକୁ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି ବନେଇକି ଶିଖେଇ ଦେଇଛି, ସବୁ କହିଦେଇଛି, ହେଲା। ତ ନ୍ୟାସନାଲ ପାର୍କ ରହିଲା, ନହେଲେ ଇଣ୍ଡିଭିଜୁଆଲ ଯଦି ଆପଣ ପାଉ ବି ନାହାନ୍ତି, କୋଉ ବି କ୍ଲାସ୍ ମାରିଦେବେ, ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିଦେବେ, ଆପଣ ପାଇଯିବେ ସେ ଜିନିଷ, ବୁଝିପାରିଲେ କି ନାହିଁ? କିଛି ପଇସା ପତ୍ର ସେ ଜିନିଷ ଭାବନ୍ତୁ ନାହିଁ, ସବୁ ଫ୍ରି ଫ୍ରି, ବୁଝିଲେ କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଆଉ ୟାକୁ ସବୁ କରିକି ହିଁ ସେ ଆପଣଙ୍କ ପାଖରୁ ପଇସା ନେବେ। ଆଉ ମୁଁ ଏକଥା ବି ଆପଣଙ୍କ ସହିତ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଯେତେ ପଇସା ଦେଇକି ପଢୁଛନ୍ତି ପଢ଼ନ୍ତୁ, ଯଦି ଗୋଟେ ପିଲା ମୋ ପାଖରୁ ପଢିଛି ଆଉ ଯଦି ପଇସା ଦେଇକି ପଢିଛି, ଠିଆ କରିଦେବେ, ଯଦି ସେ ହାର ନ ମାନିଗଲା ତାହେଲେ ଆପଣ କହିବେ, ବୁଝିଲେ? କୌଣସି ବି କ୍ଲାସ୍ ଉଠେଇକି ଦେଖନ୍ତୁ, ପୁରା ପ୍ରିମିୟମ ଟୁ ପ୍ରିମିୟମ, ବୁଝିଲେ ନା ନାଇଁ? ତେଣୁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆଉ କ'ଣ ନା ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ, ସବୁ ବଡ଼ ବଡ଼ ଆପଏଣ୍ଟମେଣ୍ଟ, ଯେମିତି ଚିନ୍ତା କରନ୍ତୁ, ବର୍ତ୍ତମାନ ରିସେଣ୍ଟଲି ଆମର CJI, Chief Justice of India change ହେଇଛନ୍ତି, ମୁଁ କହିଲି, ତା ପରଦିନ ଆପଣଙ୍କର ଏକ୍ଜାମରେ ପଡ଼ିଲା, ବୁଝିଲେ କି ନାହିଁ? ଯେମିତି ଆପଣଙ୍କର ଦେଖନ୍ତୁ, ଆମର ବହୁତ ଦିନ ହେଲାଣି କଣ୍ଟ୍ରୋଲ ଅଡିଟର ଜେନେରାଲ କିଏ ଥିଲେ? ଗିରିଶ ଚନ୍ଦ୍ର ମୁର୍ମୁ। ଏବେ ନାହାନ୍ତି, ଏବେ କିଏ ଅଛନ୍ତି? ତେଣୁ ବଡ଼ ବଡ଼ ଯେଉଁ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ହେଲା, ତାକୁ ଆମେ କଭର କରିବା। ଆଉ ଯେଉଁ କ'ଣ କହିଲେ ଆମ୍ବାସଡର, ଏ ଜିନିଷ ମୁଁ ସବୁବେଳେ କ୍ଲାସ୍ ପ୍ରୋଭାଇଡ କରୁଛି, କିନ୍ତୁ ଜିନିଷ ହେଉଛି କ'ଣ, କିନ୍ତୁ ପୁରା ଅପଡେଟେଡ୍ ବାଲା, ଫେର ଚେଞ୍ଜ ହେଇଯିବେ 8 ଦିନ ପରେ। ତେଣୁ ଏକୁ ମୁଁ ଆପଣଙ୍କ କରେଣ୍ଟ ଆଫେୟାର କଭର କରିବି। ଇଏ ହେଉଛି ଷ୍ଟାଟିକ୍ ଉପରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଲି, ଷ୍ଟାଟିକ୍ ଟୁ କରେଣ୍ଟ ଆଫେୟାର। ଏକୁ ଷ୍ଟାଟିକ୍ ଉପରେ ଏଇଥିପାଇଁ ରଖିଛି, କରେଣ୍ଟ ଆଫେୟାର ସହିତ ଲିଙ୍କ କରିକି ଆପଣଙ୍କ ସ୍ପୋର୍ଟସ ଆସୁଛି। ବର୍ତ୍ତମାନ ସପୋଜ ପଡ଼ିଗଲା ଯେ ସପୋଜ ଟି20ରେ ପଡ଼ିବ ଯେ ବର୍ତ୍ତମାନ ସବୁଠୁ ଅଧିକା ଟଙ୍କାରେ କିଏ ବିକ୍ରି ହେଇଛନ୍ତି ଏଇ ଯେଉଁ ଆପଣଙ୍କର ଆଇପିଏଲ୍ରେ। ଆପଣ କହିବେ ସାର୍ ରିଷଭ ପନ୍ତ ପଡ଼ିଯିବ, ତ ୟା ପୂର୍ବ ଥର କିଏ ଅଧିକା ଟଙ୍କାରେ ବିକ୍ରି ହେଇଥିଲେ? ନହେଲେ ଆଇପିଏଲ୍ କେବେଠୁ ଷ୍ଟାର୍ଟ ହେଇଥିଲା? ଆଇପିଏଲ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା ସେତେବେଳେ କେତେଟା ଟିମ୍ ଖେଳୁଥିଲେ? ବର୍ତ୍ତମାନ ଯେଉଁ ଆଇପିଏଲ୍ ଚାଲୁଛି ସିଏ କେତେଟା ଟିମ୍ ଖେଳୁଛନ୍ତି, ବୁଝିଲେ କି ନାହିଁ? ପ୍ରଥମ ଛାଡ଼ନ୍ତୁ ସେ କଥା, ସବୁଠୁ ହାଇଏଷ୍ଟ ନମ୍ବର ଅଫ୍ ଆଇପିଏଲ୍ କିଏ ଜିତିଛନ୍ତି? ଦେଖନ୍ତୁ, ଇଏ ଆପଣଙ୍କର ଷ୍ଟାଟିକକୁ ପଳେଇଲା, ବୁଝିଲେ କି ନାହିଁ? କିନ୍ତୁ କରେଣ୍ଟ ଆଫେୟାର ଆସ୍ପେକ୍ଟରୁ ବି ଇମ୍ପୋର୍ଟାଣ୍ଟ, ବୁଝିପାରିଲେ କି ନାହିଁ? ବର୍ତ୍ତମାନ ଆପଣଙ୍କର କେତେଟା ଟିମ୍ ଖେଳୁଛନ୍ତି, ତ ଏଇସବୁ ଜିନିଷକୁ କଭର କରିବା ଆପଣଙ୍କର ମ୍ୟାଣ୍ଡେଟୋରି ୟାର, ବୁଝିଲେ? ଆଚ୍ଛା, ଆଉ କ'ଣ ଆପଣ କହିବେ ସାର୍ ଜୋଗ୍ରାଫି କଥା କହୁଥିଲେ, ମୁଁ କହିବି ଆସନ୍ତୁ ୟାର, ଜୋଗ୍ରାଫି ହେଉଛି ଏତିକି ଜିନିଷ, ଏତିକି ଜିନିଷରୁ ଅଧିକା ପଢ଼ିବାକୁ ଚେଷ୍ଟା କରିବେନି, ଆଉ ଯଦି ବି ଚାହିଁବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ, କିନ୍ତୁ ଏତିକି ହେଉଛି ଆପଣଙ୍କ ବେୟାର ମିନିମମ୍ ଇମ୍ପୋର୍ଟାଣ୍ଟ। ସୋଲାର ସିଷ୍ଟମ ଉପରେ ମୁଁ କ୍ଲାସ୍ କରିଛି, ମାରିଦେବେ solar system by Crack Government Exam। କୌଣସି ବି କ୍ଲାସ୍ ଚାହୁଁଛନ୍ତି, ଯେକୌଣସି କ୍ଲାସ୍ ଆପଣ ଚାହୁଁଛନ୍ତି, ଲେଖିଦେଇକି ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ବୋଲି ମାରିଦେବେ, ଆଉ ସେ କ୍ଲାସ୍ ଦେଖିବେ, ଆପଣଙ୍କ ହାତ ରହିବନି ବିନା ଲାଇକ୍ରେ, ନିଶ୍ଚିତ ଲାଇକ୍ ଉପରକୁ ହାତ ଯିବ, କାରଣ ଛାଡ଼ନ୍ତୁ। ତାପରେ ସଏଲ୍ ରହିଲା, ସବୁ ବିଭିନ୍ନ ପ୍ରକାର ସଏଲ୍, ଆଲୁଭିଆଲ ସଏଲ୍ କ'ଣ, ଭାଙ୍ଗର ସଏଲ୍ କ'ଣ, ଖଦର କ'ଣ, ବୁଝିପାରିଲେ କି ନାହିଁ? ତାକୁ ଆପଣଙ୍କର କଭର କରାହେଇଛି। ଆଟମୋସ୍ଫିୟର ହେଲା, ବୁଝିଲେ କି ନାହିଁ? କାରଣ ଏଇସବୁ ଜିନିଷ ଯଦି ଆପଣ ଥରେ କଭର କରିଦେଲେ, ତାପରେ ମୁଁ ମୋକ୍ ଟେଷ୍ଟ ଡେଲି ଚଲେଇବି, ଡେଲି କରିବି ମୋକ୍ ଟେଷ୍ଟ ସବୁକୁ, ଜୋଗ୍ରାଫିରୁ, ହିଷ୍ଟ୍ରିରୁ, ପଲିଟିରୁ କ୍ୱେଶ୍ଚନ୍ ନେଇକି ମୋକ୍ ଟେଷ୍ଟ କରିବି, ଟେଷ୍ଟ ଦେଇଦେବେ, ବାସ୍ ଆପଣଙ୍କର ଟାସ୍କ ସରିଗଲା, ଏକ୍ଜାମରେ ନିଶ୍ଚିତ ଗ୍ୟାରେଣ୍ଟି ଆପଣ ମାରିକି ଆସିବେ, ବୁଝିଲେ ନା? ଆଚ୍ଛା, ଆଟମୋସ୍ଫିୟର ରିଲେଟେଡ୍, ରିଭର ସିଷ୍ଟମ ଉପରେ ବଢ଼ିଆ ବଢ଼ିଆ କ୍ଲାସ୍ କରିଛି ମୁଁ, ଥରେ ଦେଖନ୍ତୁ ଆପଣ ଜାଣିବେ। ଆଉ ଲଙ୍ଗିଚୁଡନାଲ ଲାଟିଚ୍ୟୁଡ୍ ଆଉ ହିମାଳୟ ମାଉଣ୍ଟେନ୍ ରେଞ୍ଜେସ୍ ଆଉ ନ୍ୟାସନାଲ ପାର୍କ ଏଠିକି ଆସିଯାଇଛି, ମାନେ ଜୋଗ୍ରାଫି ଅଣ୍ଡରକୁ ନେଇଆସିଛି। ତ ଏଇଟା ଆପଣଙ୍କ ଷ୍ଟାଟିକ୍ ଏସ୍ପେକ୍ଟରେ ମୁଁ ଲେଖିଥିଲି। ଆଉ tiger reserve, wild life sanctuary, ଏତିକି ଜିନିଷ ଆପଣ ଜୋଗ୍ରାଫି ଉପରେ ପଢ଼ିବାକୁ ପଡ଼ିବ, ହେଲା। ଆଚ୍ଛା, ଆପଣ ସାର୍ ମିନେରାଲ ଉପରେ କାହିଁକି କଭର କଲେନି? ମୁଁ କହିବି ୟାର ମିନେରାଲ ଉପରେ ଆଉ କ୍ୱେଶ୍ଚନ୍ ବେଶୀ ଏକ୍ଜାମିନର ପକଉ ନାହିଁ, ହାଲାକି ତାକୁ ଛାଡ଼ିବେ ନାହିଁ ମୁଁ ସେ କଥା କହୁନି, କିନ୍ତୁ ବେଶୀ ପକଉନି। ମୁଁ ଏଗୁଡ଼ା ସବୁ ନେଇଛି ଗୁଡ଼ା ସୁପର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା, ସୁପର ଇମ୍ପୋର୍ଟାଣ୍ଟ ଟପିକ୍ସ, ବୁଝିପାରୁଛନ୍ତି ନା? ଆଚ୍ଛା ଶୁଣନ୍ତୁ, ତ ଜୋଗ୍ରାଫି ଗଲା, ଏବେ ଦେଖନ୍ତୁ ପଲିଟି। ପଲିଟିଟାକୁ କେବେ ବି ଛାଡ଼ିବେନି। ଆଉ ଆପଣ ପୋଲିସ ହେବାକୁ ଯାଉଛନ୍ତି, ପୋଲିସ ହେଲେ କି ଆପଣଙ୍କର ଯେଉଁ କ'ଣ କହିଲେ ଜଜ୍ ସେଗମେଣ୍ଟର କିଛି ଏକ୍ଜାମ ଦେଉଛନ୍ତି, କିଛି କୋର୍ଟ ସେଗମେଣ୍ଟର, ତ ପଲିଟିଟା ତ ବହୁତ ଭଲିଆ ବାଗେଇକି ପକାଏ, ବୁଝିଲେ କି ନାହିଁ? କନଷ୍ଟିଟ୍ୟୁସନ ଉପରେ କ୍ୱେଶ୍ଚନ୍ ପଡ଼ିବ। କନଷ୍ଟିଟ୍ୟୁସନ କେବେ ସେଟଅପ୍ ହେଇଥିଲା, କିଏ ସେତେବେଳେ ହେଡ୍ ଥିଲେ, କାହାଙ୍କର ବଡ଼ ଇଣ୍ଟରେଷ୍ଟ ଥିଲା କନଷ୍ଟିଟ୍ୟୁସନ ବନେଇବା ପାଇଁ, ବି ଆର୍ ଆମ୍ବେଦକରଙ୍କର। ତ ଏଇସବୁ ଜିନିଷ ପଡ଼ିବ। ଯେମିତି ଆପଣ ଡିପିଏସ୍ପି ରିଲେଟେଡ୍ ପରୀକ୍ଷାରେ ନିଶ୍ଚିତ ପଡ଼ିବ। Directive of Principle of State Policy ଯୋଉ କହୁଛନ୍ତି, ସିଏ ଆର୍ଟିକଲ କେତେରୁ କେତେ? ଯେମିତି ଆପଣଙ୍କର ଆର୍ଟିକଲ କେତେ, 36ରୁ ଆପଣଙ୍କର 51 ପର୍ଯ୍ୟନ୍ତ, ବୁଝିଲେ କି ନାହିଁ? ଆର୍ଟିକଲ 36 କ'ଣ କହୁଛି, 51 କ'ଣ କହୁଛି? 51 ଆପଣଙ୍କ ଭାରି ଇମ୍ପୋର୍ଟାଣ୍ଟ। ଇଣ୍ଟରନ୍ୟାସନାଲ ପିସ୍ ଆଉ ସିକ୍ୟୁରିଟି ପାଇଁ ଆର୍ଟିକଲ 51 ଅଛି। ତ ଡିପିଏସ୍ପିର ଯେତିକି ଇମ୍ପୋର୍ଟାଣ୍ଟ ଆର୍ଟିକଲ ରହିଲା, ଯେମିତି ଆପଣଙ୍କ ଅଙ୍ଗନବାଡ଼ି ଶିକ୍ଷାଟା, ଯେ ଏଇଟା ଆପଣଙ୍କ ଡିପିଏସ୍ପି ଅଣ୍ଡରରେ ଯାଉଛି, ଏଇଟା କେତେ ନମ୍ବର ଆର୍ଟିକଲରେ ଯାଉଛି, ବୁଝିଲେ କି ନାହିଁ? ଯେମିତି ଆପଣ ସିଭିଲ କୋଡ୍ ଯୋଉ, ବୁଝିଲେ, ପ୍ରଥମ ଗୋଆରେ ଇମ୍ପ୍ଲିମେଣ୍ଟ ହେଇଥିଲା ନା ସିଭିଲ କୋଡ୍? ପରୀକ୍ଷାରେ ପଡ଼ିଯାଏ, ପ୍ରଥମ ସିଭିଲ କୋଡ୍ଟା କୋଉଠି ଇମ୍ପ୍ଲିମେଣ୍ଟ ହେଇଥିଲା, କେବେ ହେଇଥିଲା? ଆପଣ ସେ 2018ରେ ପ୍ରଥମ ହେଇଥିଲା। ଷ୍ଟାଟିକକୁ ପଳେଇଲା ନା କି ନାହିଁ କ୍ୱେଶ୍ଚନଟା? କିନ୍ତୁ ପଡ଼ିଯିବ କ'ଣ, ଇଏ କୋଉ ଆର୍ଟିକଲରେ ଅଛି? ଆପଣ ଏଥର ଆର୍ଟିକଲ 44ରେ ଅଛି। ଜୁଡ଼ିସିଆରୀ ଉପରେ କ୍ୱେଶ୍ଚନ ପଡ଼ିବ। ଆର୍ଟିକଲ ଆଉ ଆମେଣ୍ଡମେଣ୍ଟ ଉପରେ ନିଶ୍ଚିତ କ୍ୱେଶ୍ଚନ ପଡ଼ିବେ। ଆର୍ଟିକଲ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ, ଏମିତି ନୁହେଁ କି ମନ ଇଚ୍ଛା ମାରି ଦିଅନ୍ତୁ ନା। Articles, important articles by Crack Government Exam, ଯେତିକି ଆର୍ଟିକଲ ଆସିବ ସେତିକି ଆପଣ ଘୋଷିଦେବେ, ବୁଝିଲେ କି ନାହିଁ? ଘୋଷିବା ବି ଦରକାର ନାହିଁ, କ୍ଲାସ୍ କରନ୍ତୁ ଆପଣ ଅଟୋମେଟିକ୍। ସେ କ୍ଲାସ୍ ଭିତରେ ମୁଁ ମନେ ରଖିଦେଇଛି, ଟ୍ରିକ୍ର ସହିତ କହିବି। ଏଇଆ ଏ ଯୋଉ ଆର୍ଟିକଲ ଅଣ୍ଡର କୋଉ କୋଉ ଆର୍ଟିକଲ ପଢିବେ, ଯେମିତି ରାଇଟ୍ ଟୁ ଇକ୍ୱାଲିଟି, ଯେମିତି ରାଇଟ୍ ଯୋଉ କଣ କହିଲେ ଏଗନେଷ୍ଟ ଏକ୍ସପ୍ଲଏଟେସନ, ଯେମିତି କ'ଣ କହିଲେ ଏବଲିସନ ଅଫ ଟାଇଟେଲ, ଯେମିତି ଆପଣ ଆର୍ଟିକଲ 17 କ'ଣ କୁହେ ଆପଣ ସାର୍? ଅନଟଚେବିଲିଟି, ଛୁଆଁ ଅଛୁଆଁ ନାହିଁ। ଏମିତି ଅଛି, ତୁ ଅଲଗା ଜାତିର, ତୁ ମୋତେ ଛୁଇଁବୁନି, ତୁ ଅଲଗା ଜାତିର, ତୁ ମୋତେ ଛୁଁ, ତୁ ବଡ଼ କାଷ୍ଟର ମୋତେ ଛୁଁ, ଏଇସବୁ ଜିନିଷ ନାହିଁ। ଆର୍ଟିକଲ 17 ସେ ଷ୍ଟ୍ରିକ୍ଟଲି ଏବଲିସନ କରାହେଇଛି, ଛୁଆଁ ଅଛୁଆଁ କିଛି ନାହିଁ, ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ ସବୁ କ'ଣ? ଯେମିତି ଆପଣଙ୍କର ଯେତିକି ଆର୍ଟିକଲ ହେଲା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା, 14ରୁ ଆପଣଙ୍କର ମାନିକି ଚାଲନ୍ତୁ ଯୋଉ ଆପଣଙ୍କ 30 ପର୍ଯ୍ୟନ୍ତ ଭାରି ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ା ଟିକେ ମନେ ରଖିବେ। ମୁଁ ଆପଣଙ୍କୁ ବତେଇଦେବି ୟାର, ବତେଇବି କ'ଣ କହିଛି, କ୍ଲାସ୍ କଲାବେଳକୁ ମୁଁ ଆଉ ଥରେ ବି କହିବି। ଯେମିତି ବରୋଡ ଫିଚର, ଯେତେବେଳେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ବନା ହେଲା, ସେତେବେଳେ ବିଭିନ୍ନ ପ୍ରକାର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଲଗା ଅଲଗା କଣ୍ଟ୍ରିରୁ ବରୋ କରାହେଇଥିଲା, ବୁଝିଲେ କି ନାହିଁ? ସପୋଜ ଆମକୁ ଭାରି ଭଲ ଲାଗିଲା ଗୋଟେ କ'ଣ କହିଲେ ୟୁଏସ୍ର, ମାନେ କ'ଣ କହିଲେ, ସପୋଜ କୌଣସି ଗୋଟେ ଜିନିଷ, ସପୋଜ ସିଙ୍ଗଲ ସିଟିଜନସିପ୍ ଭାରି ଭଲ ଲାଗିଲା, ଆମେ ଗୋଟେ କଣ୍ଟ୍ରିଠୁ ବରୋ କରି ନେଇ ଆଇଲେ, ବୁଝିଲେ କି ନାହିଁ? ସପୋଜ ଆମକୁ ଡିପିଏସ୍ପି ଭାରି ଭଲ ଲାଗିଲା, ଆମେ ଆଇରିଶ କଣ୍ଟ୍ରି ଠାରୁ ବରୋ କରିକି ଡିପିଏସ୍ପି ନେଇ ଆଇଲେ। ଆମକୁ ଇମ୍ପିଚମେଣ୍ଟ, ପ୍ରେସିଡେଣ୍ଟକୁ କେମିତି ବାହାର କରାଯିବ, ସେଇ ଜିନିଷଟା ଭାରି ଭଲ ଲାଗିଲା, କାରଣ ଆମେ ଯେତେବେଳେ କନଷ୍ଟିଟ୍ୟୁସନ ବନେଇଲେ, ସେତେବେଳେ ଅଲଗା କଣ୍ଟ୍ରିର ସବୁ କନଷ୍ଟିଟ୍ୟୁସନ ଅଲରେଡି ବନା ହେଇସାରିଥିଲା, ବଡ଼ ବଡ଼ କନଷ୍ଟିଟ୍ୟୁସନ। ତ ତାଠୁ ଭଲ ଭଲ ଜିନିଷ ଆଣିକି ଆମ କନଷ୍ଟିଟ୍ୟୁସନ ବନା ହେଇଥିଲା, ବୁଝିଲେ ନା? ତେଣୁ ଏଇ ଯୋଉ ବରୋଡ ଫିଚର କୋଉଠୁ କାଣ ଅଣା ହେଇଥିଲା, ମୁଁ କ୍ଲାସ୍ କରିଛି। ଯେକୌଣସି କ୍ଲାସ୍ ମାରିଦେବେ, ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ବାହାରିଯିବ। ମାନେ ପୋଲିସ ଏସ୍ଆଇ ପାଇଁ ମୁଁ ସ୍ୱତନ୍ତ୍ର ଗୋଟେ ପ୍ଲେଲିଷ୍ଟ କରିଦେବି, ତ ତାକୁ ଦେଖିବେ। କିନ୍ତୁ ଏଇଆ ମନକୁ ଆଣିବେନି, ତା ଦେହରେ ଥମ୍ବନେଲ୍ ହୁଏତ ଆପଣଙ୍କର ଆର୍ଆଇ ଲେଖା ହେଇଥିବ, ଆପଣ ଭାବିବେ ସାର୍ ଆର୍ଆଇ ପାଇଁ କ୍ଲାସ୍ ମୁଁ କାହିଁ ଦେଖିବି? ସାର୍ ଆର୍ଆଇ ଦିଅନ୍ତୁ, ଏଆର୍ଆଇ ଦିଅନ୍ତୁ, ଅମିନ ଦିଅନ୍ତୁ, ଏସ୍ଆଇ ଦିଅନ୍ତୁ, ପୋଲିସ ଦିଅନ୍ତୁ, କି ଆପଣ କୋଉ ବି ଏକ୍ଜାମ ଦିଅନ୍ତୁ, OSSC, OSSSC, OPSC, syllabus ତ ଗୋଟିଏ ନା। ପଡ଼ିବ ଯଦି ଆପଣଙ୍କର ପଡ଼ିବ, ସପୋଜ ବରୋଡ ଫିଚର କୋଉଠୁ ଆସିଥିଲା, ଇଏ କ'ଣ ଆର୍ଆଇ ପାଇଁ ଅଲଗା ବରୋ କରାହେଇଥିଲା ଅଲଗା କଣ୍ଟ୍ରିରୁ, ଆଉ ଆପଣଙ୍କର ପୋଲିସ ଏସ୍ଆଇ ପାଇଁ ଅଲଗା ଜାଗାରୁ ବରୋ କରାହେବ? ନାହିଁ, ବରୋ ତ ଗୋଟିଏ, ୟୁଏସ୍କୁ କି ଆପଣ ବ୍ରିଟେନରୁ କି ଆଇରିଶରୁ ବରୋ କରାହେଇଥିଲା। ତେଣୁ କ୍ଲାସ୍ ଗୋଟିଏ, ଥମ୍ବନେଲ୍ ଉପରେ ଯିବେନି, ଯୋଉଟା ବି ମାରିଦେବେ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିଦେବେ, ବାହାରି ପଡ଼ିବ। ଫଣ୍ଡାମେଣ୍ଟାଲ ରାଇଟ୍, ପାର୍ଲିଆମେଣ୍ଟ ଉପରେ କ୍ୱେଶ୍ଚେନ୍ ଆଉ ପଞ୍ଚାୟତ ରାଜ ଉପରେ ସିଷ୍ଟମ, ବୁଝିଲେ କି ନାହିଁ? ପଞ୍ଚାୟତ ରାଜ ସିଷ୍ଟମ, ମ୍ୟୁନିସିପାଲିଟି ସିଷ୍ଟମ ହେଲା, ତ ଦେଖିବେ। କ୍ଲିୟର? ପଲିଟି ସରିଲା। ଆଉ କ'ଣ ଆପଣ ସେ ସାଇନ୍ସ ଉପରେ ତାହେଲେ କ'ଣ ଦେଖିବେ? ମୁଁ କହିବି ୟାର, ସାଇନ୍ସ ଯଦି ଆପଣ ନ ଦେଖୁଛନ୍ତି ହଇରାଣ ହେବେ। ସାଇନ୍ସ ଉପରେ କୋଉ କୋଉ ଟପିକ୍ ଦେଖିବେ? ଇଏ ବି ପୁରା ଟପିକ୍କୁ ମୁଁ ଆପଣ ଏଥିପାଇଁ ରଖିଛି, କାରଣ ଏଗୁଡ଼ା ଇମ୍ପୋର୍ଟାଣ୍ଟ ସବୁ କ୍ଲାସ୍ ପାଇଁ, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ତା ଭିତରେ ଏଇ ଯୋଉ ଭିଟାମିନ୍ ରହିଲା, ଏଇଟା ଆପଣଙ୍କର ମାନେ 1000 ଷ୍ଟାର ବାଲା ଇମ୍ପୋର୍ଟାଣ୍ଟ, ବୁଝିଲେ ନା? ଆଉ ଡିଜିଜ୍ ରହିଲା, ଇଏ 5000 ବାଲା ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାହିଁ? ଆଉ କ'ଣ? ଆଉ ବ୍ଲଡ ଉପରେ ଟିକେ କ୍ୱେଶ୍ଚନ୍ ଦେଖିଦେବେ, କାରଣ ସାଧାରଣତଃ ବ୍ଲଡ ଉପରେ କାହିଁକି ଦେଖିବେ? କାରଣ ଆପଣ ଜାଣିଛନ୍ତି ପୋଲିସ ଜିନିଷ, ଏସ୍ଆଇ, ଆପଣ ସବୁ ଚୋରକୁ ଦୌଡ଼ିକି ଧରିବାକୁ ଚାହୁଁଛନ୍ତି, କୋଉଠି କିଛି ଗୋଟେ ଆକ୍ସିଡେଣ୍ଟ ହେଲା, କିଛି ହେଲା, ତ ସେଥିପାଇଁ ଯୋଉ କ'ଣ କହିଲେ ଏଇସବୁ ଜିନିଷ ଉପରେ, ବ୍ଲଡ ଉପରେ, ଡିଜିଜ୍ ଉପରେ, ଏଇସବୁ ଜିନିଷ ଉପରେ ଟିକେ ଆୱାରନେସ୍ କ୍ରିଏଟ୍ ଥିଲେ ମନ ଭିତରେ ତ ମାନେ କ'ଣ କହିଲେ ଭଲ। ସେଥିପାଇଁ କ୍ୱେଶ୍ଚନ୍ ଏକ୍ଜାମିନର ଏଇ ଉପରେ ସବୁ ପକେଇବାର ଚାନ୍ସ ଅଛି। ପ୍ରାକ୍ଟିକାଲ ଆନାଲିସିସ୍ କରିକି ପଢ଼ନ୍ତୁ। ରେସ୍ପିରେଟରୀ ସିଷ୍ଟମ, ଡାଇଜେଷ୍ଟିଭ ସିଷ୍ଟମ ଉପରେ କ୍ଲାସ୍ କରିବେ, ବୁଝିଲେ କି ନାହିଁ? ତ ତମେ କାହାକୁ ଗୋଟେ ନେଇକି ବାଡ଼ଉଛନ୍ତି, କ'ଣ ଗୋଟେ ଭୁଲ କରିଛି ଆପଣ, ସିଏ ତାର ହଜମ ହଉନି, କୋଉଠି ଦିଟା ଅଧିକା ପାର ପକେଇଲେ ହଜମ ହବ। ଆରେ ମଜାରେ କହୁଛି ୟାର। ତ ଏଇସବୁ ଜିନିଷକୁ ଟିକେ ଜାଣିକି ରଖିଲେ ଆପଣଙ୍କର ଗୋଟେ ପ୍ରକାର ଆୱାରନେସ୍, ବୁଝିଲେ ନା? ତ ସାଇନ୍ସ ସରିଲା। ଇକୋନୋମିକ୍ସ ଉପରେ ମୁଁ ଆପଣଙ୍କର କ୍ଲାସ୍ କରିଛି। 5 ଇୟର ପ୍ଲାନ୍ ହେଲା, ରିଭଲ୍ୟୁସନ ହେଲା, ସେନ୍ସସ୍ ହେଲା, survey, economic survey of Odisha recently ଆପଣଙ୍କର କଭର କରିଛି। ଆମର ଯୋଉ ଇକୋନୋମିକ୍, ଓଡ଼ିଶାର ଇକୋନୋମି ଉପରେ ମୁଁ କଭର କରିଛି। ତ ଏଇସବୁ ଜିନିଷ ଦେଖିବେ। ଆଉ ଇଣ୍ଡିଆନ୍ ଇକୋନୋମି ଉପରେ ଗୋଟେ କ୍ଲାସ୍ ବି ନେଇ ଆସିବା, ବୁଝିପାରିଲେ? ଆଚ୍ଛା, ଇକୋନୋମିକ୍ସ ହେଲା। ପିରିୟଡ଼ିକାଲି ଏକୁ ମୁଁ ଆପଣଙ୍କର ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଗୋଟେ ଟେଲିଗ୍ରାମ ଗୋଟେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ମୁଁ ସେଠି ୟାର ପିଡିଏଫ୍ଟା ସେୟାର କରିଦେବି, ବୁଝିଲେ କି ନାହିଁ? ସେଥିରେ ଆପଣଙ୍କୁ ପାଖରେ ରଖିବେ, ଚିପକେଇକି ରଖିଦେବେ ପୁରା, କୋଉ କୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିଦେବେ, ଆରାମସେ ସବୁବେଳେ ତାକୁ କଭର କରିବେ, ସବୁବେଳେ ଦେଖିବେ, ଗୋଟେ ଗୋଟେ କ୍ଲାସ୍ ସାରିବେ, ଗୋଟେ ଗୋଟେ ଟିକ୍ ମାରି ମାରିକା ଚାଲିବେ, ବୁଝିଲେ? ତ ତାପରେ ଆପଣ ଯୋଉଠି ଯାହା ପଢୁଛନ୍ତି ପଢନ୍ତୁ। ଯଦି ଆପଣଙ୍କର ପଇସା ଅଧିକା ଅଛି, କିଣି ପକାନ୍ତୁ ବି କୋର୍ସ, କିଛି ଲାଭ ନାହିଁ ୟାର। କିଛି କିଣା କିଣିର ପଇସା ବେଶୀ ଖର୍ଚ୍ଚ କରନ୍ତୁନି।
ଟେଷ୍ଟ ଦିଅନ୍ତୁ। ଆଉ ଟେଷ୍ଟ ବି ନୁହେଁ କି ଏରେ ଗେରେ ଯୋଉଠୁ ପାଇଲେ ଟେଷ୍ଟ ଦେବେ, ନାହିଁ। ଆପଣ ଗୋଟେ ଷ୍ଟାଣ୍ଡାର୍ଡ ଯୋଉଗୁଡ଼ା ଯୋଉମାନେ ହଜାର ହଜାର ମିଲିୟନ ମିଲିୟନ ପିଲାଙ୍କର ଏକ୍ଜାମ କରାଉଛନ୍ତି, ମୁଁ କହିବାର ସେନ୍ସ ବୁଝିପାରୁଥିବେ, କାହାଠୁ ନେବା ପାଇଁ ଟେଷ୍ଟ। ଇଏ ମନ ଇଚ୍ଛା ଯିଏ ଆସିଲେ ହଁ ଟେଷ୍ଟ ଦିଅ, 50 ଟଙ୍କା ଟେଷ୍ଟ ଦିଅ, 30 ଟଙ୍କା ଟେଷ୍ଟ ଦିଅ, 300 ଟଙ୍କା ଟେଷ୍ଟ ଦିଅ, ଏଇସବୁ ଜିନିଷରେ ପଡ଼ିବେନି ୟାର। କ'ଣ ୟାର, ବୁଝିଲେ କି ନାହିଁ? କହିବାର କାହାକୁ ନେଗେଟିଭ ଥଟ୍ରେ ମୁଁ କହୁନି, କାହାକୁ ବି ମୁଁ କ'ଣ କହିଲେ ପଏଣ୍ଟ ଆଉଟ୍ କରିକି କହୁନି, ମୁଁ ଗୋଟେ ଇନ୍ ଜେନେରାଲ କଥା କହୁଛି, ହେଲା କି? ଆଚ୍ଛା, ତ ଏଇଆ ତ କ'ଣ କହିଲେ ଜିଏସ୍ ଉପରେ ଥିଲା। ଆଉ ସେମିତି ଜିଏସ୍ ଉପରେ କିଛି ନାହିଁ। କମ୍ପ୍ୟୁଟର ଉପରେ ପଡ଼ିବ କ୍ୱେଶ୍ଚନ୍ ଆପଣଙ୍କୁ। ମୁଁ ଇଣ୍ଡିଭିଜୁଆଲି କମ୍ପ୍ୟୁଟରରେ ସ୍ୱତନ୍ତ୍ର ଟପିକ୍ ରଖିଛି, କମ୍ପ୍ୟୁଟରରେ ମାରାଥନ୍। ହଁ, ଶୁଣନ୍ତୁ ଭାଇ, ମୁଁ ଏଇଠି ବି ଆପଣଙ୍କୁ କହିଦିଏ, ଯଦି ବି ଆପଣ ଚାହୁଁଛନ୍ତି କି ସାଇନ୍ସ ଉପରେ ବସିକି ଯାତ୍ରା ନ କରିକି ଟପିକ୍ ୱାଇଜ୍ ବି ଗୋଟିଏ ଗୋଟେ କ୍ଲାସ୍ର ସାରିଦେବା ପାଇଁ, ସ୍ୱତନ୍ତ୍ର ମୁଁ ଆପଣଙ୍କ ସାଇନ୍ସର ମାରାଥନ୍ କଭର କରିଛି। ଗୋଟେ ଆପଣଙ୍କ 2 ଲକ୍ଷ, 1.5, 2.5 ଲକ୍ଷ ଖଣ୍ଡେ ପିଲା ଦେଖିଲେଣି, ଆଉ ଗୋଟେ ଆପଣଙ୍କର ସେଇ 2 ଲକ୍ଷ ପାଖାପାଖି ଦେଖିଲେଣି। ଦୁଇଟା ମାରାଥନ୍ ଅଛି। ପ୍ରଥମ ମାରାଥନ୍ଟା ଆପଣ ସାରିଦେବେ, ଘୁଷିଦେବେ ପୁରା ଟୁ, ମାନେ କ'ଣ କହିଲେ ସ୍ପିଡ୍ ବଢ଼େଇଦେବେ, 2x speed କରିଦେବେ, ସାରିଦେବେ। ଆଉ କୌଣସି କିଛି ବି ଏଇସବୁ ପଢ଼ିବା ଦରକାର ପଡ଼ିବନି। ଏ ସବୁ ଜିନିଷ ଆପଣଙ୍କର ଓନ୍ଲି ୱାନ୍ ମାରାଥନ୍ ଭିତରେ କଭର କରିଛି। 5 ଘଣ୍ଟା ଭିତରେ ଆପଣଙ୍କର ସାଇନ୍ସ ଆଉ କୌଣସି ଏକ୍ଜାମକୁ ପଢ଼ିବା ଦରକାର ନାହିଁ। ଯଦି ଆପଣ ଭଲ ଭାବରେ 2x ସ୍ପିଡ୍ର କି 1x ସ୍ପିଡ୍ର କି ଯୋଉଟା ବି ହଉ, ଆପଣ ନୋଟ୍ କରିକି ଥରେ ପଢ଼ିଦେବେ, ସବୁ ଜିନିଷ କଭର କରିଦେଇଛି। କାରଣ ମୁଁ ଓଡ଼ିଶାର 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି କଭର କରିଛି, ବୁଝିପାରିଲେ? ଆଚ୍ଛା, ଏଇଟା ଥିଲା କ'ଣ କହିଲେ ଆପଣଙ୍କର ସାଇନ୍ସ ରିଲେଟେଡ୍ କଥାଟା। ସେଭଳି ଆପଣଙ୍କର କମ୍ପ୍ୟୁଟର କଥା ମୁଁ କହୁଥିଲି ନା, ଦେଖନ୍ତୁ, କମ୍ପ୍ୟୁଟର ବି ମୁଁ ଆପଣଙ୍କର ମାରାଥନ୍ କଭର କରିଛି। ସେଇ ଆପଣ 4 ଘଣ୍ଟା 5 ଘଣ୍ଟା ପାଖାପାଖିର ଗୋଟେ ମାରାଥନ୍, ସବୁ ଟପିକ୍ ମୁଁ ଆପଣଙ୍କର କଭର କରିଦେଇଛି। ନହେଲେ ବି ଇଣ୍ଡିଭିଜୁଆଲ ଆପଣଙ୍କର MS Office, MS Access, operating system, fundamental, internet networking, ବୁଝିଲେ କି ନାହିଁ? ଆଉ ବି ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଏଇଟା ଆକ୍ଚୁଆଲି ବେୟାର ମିନିମମ୍ ଏଇଠୁ ପରୀକ୍ଷାରେ ବେଶୀ ପଡ଼େ, ମୁଁ ତାକୁ ଆପଣଙ୍କୁ କଭର କରିଦେଇଛି। କୋଉଠି? ଆପଣ କମ୍ପ୍ୟୁଟର ପ୍ଲେଲିଷ୍ଟ ଦେଖନ୍ତୁ, ସ୍ୱତନ୍ତ୍ର ଗୋଟେ ଅଛି, ତା ଭିତରକୁ ଟିକେ ପଶି ଯାଆନ୍ତୁ, ସାଗର ଭଳିଆ ଯାହା ବି ଖୋଜିବେ ମୋତି ଆପଣଙ୍କୁ ମିଳିବ। କାରଣ ମୁଁ ସାଗର ଭିତରୁ ମୋତି ଖୋଜି ଖୋଜିକି ଆପଣଙ୍କର କ୍ୱେଶ୍ଚନ୍ ବନାଏ, ବୁଝିଲେ ନା? ବଡ଼ କରିକି କହୁନି, କ୍ୱେଶ୍ଚନ୍ କଭର କରନ୍ତୁ। ଏକ୍ଜାମ ଏମିତି ବି ଗୋଟେ ଇନ୍ ଜେନେରାଲ ଏକ୍ଜାମ ଦେଇକି ଦେଖନ୍ତୁ, ଆପଣ ଯଦି ସକ୍ସେସ୍ ସେ ଏକ୍ଜାମର ନ ହେବେ ଆଉ କ୍ୱେଶ୍ଚନ୍ ନ ପାଇବେ, ପୁଣି ମୋତେ କହିବେ। ତ କମ୍ପ୍ୟୁଟର ଆପଣଙ୍କ ପାଇଁ ରହିଲା। ତାପରେ ହେଉଛି ଆପଣଙ୍କର ମ୍ୟାଥ୍ ଆଉ ରିଜନିଂ। ଦେଖନ୍ତୁ, ମ୍ୟାଥ୍ ଆଉ ରିଜନିଂକୁ ଏବେରୁ ହିଁ ଆପଣଙ୍କୁ ବନେଇବାକୁ ପଡ଼ିବ ପକଡ଼। ଆଉ ସେଥିପାଇଁ ବି ମୁଁ ଆପଣଙ୍କର ଇଣ୍ଡିଭିଜୁଆଲି ପ୍ଲେଲିଷ୍ଟ କରିକି କଭର କରିଛି। ମ୍ୟାଥ୍ର ଆପଣଙ୍କର ଭାରି ଇମ୍ପୋର୍ଟାଣ୍ଟ ହେଉଛି SI CI, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଇଣ୍ଡିଭିଜୁଆଲି ବି କହିଦେଉଛି, SI CIକୁ ଗୋଟିଏ ଟାଇପ୍ର ପଢ଼ିବେ। ଯଦି ଆପଣ SI ପଢ଼ି ସାରିଛନ୍ତି, ତାପରେ CI ପଢ଼ିବେ। ଭାଇ ଦି ଭାଇ ସିଏ ମନେ ରଖିବେ, ଅଲଗା ଅଲଗା ପଢ଼ିବେ ନାହିଁ, ପାରିବେନି। ଅଲଗା ଲାଇନ୍ ଦେଇଛନ୍ତି କ'ଣ କହିଲେ, ଆଗେ CIକୁ ଧରିଦେବେ, ମୁଣ୍ଡ ଖରାପ ହେଇଯିବ, ଭାରି କଷ୍ଟ, ପଢ଼ିବେ ନାହିଁ। ଆଗେ SIକୁ ଧରିବେ, ତାପରେ CIକୁ ଧରିବେ। କିନ୍ତୁ SI CIକୁ ଧରିବା ପୂର୍ବରୁ ଆଗେ ଆପଣଙ୍କୁ କାମ କ'ଣ ଆପଣଙ୍କର ନା, ଆପଣଙ୍କର ମୁଖ୍ୟ କାମ ହେଉଛି ତା ପୂର୍ବରୁ ପରସେଣ୍ଟେଜଟାକୁ ସାରିଦେବା ଦରକାର। ଯଦି ପରସେଣ୍ଟେଜ ସାରୁଛନ୍ତି, ପ୍ରଥମ ଆପଣଙ୍କ କାମ ହେଉଛି ପରସେଣ୍ଟେଜ ସାରିବେ, ତାପରେ ପ୍ରଫିଟ୍ ସାରିବେ। ଦୁଇଟା ସାରିଲା ପରେ ତାପରେ ଆପଣ SI ଉପରକୁ ଯାଆନ୍ତୁ, ବହୁତ ଇଜି ହେଇଯିବ। ମୋ କହିବା କଥା ବୁଝୁଛନ୍ତି ନା ନାଇଁ? ପ୍ରଥମେ ପରସେଣ୍ଟେଜ ସାରିବେ, ସରି ହଁ ପରସେଣ୍ଟେଜ, ତାପରେ ପ୍ରଫିଟ୍ ଲସ୍, ତାପରେ ଆପଣ SI CI କରିବେ, ଏକ୍ଜାମର କ୍ୱେଶ୍ଚନ୍ ଆପଣଙ୍କୁ ଇଜି ଲାଗିବ, ବୁଝିଲେ କି ନାହିଁ? ଯଦି ଆପଣ ପ୍ରଫିଟ୍ ଲସ୍ ଆଉ ପରସେଣ୍ଟେଜ ଏଇ ଦୁଇ ଜଣଙ୍କୁ ସାରି ଦେଉଛନ୍ତି ନା, ଇଏ ସବୁ ଚାପ୍ଟରକୁ ଆପଣଙ୍କୁ ଇଜି କରେଇଦେବ। ଯେମିତି ଆପଣ ଚିନ୍ତା କରନ୍ତୁ, ପାର୍ଟନରସିପ୍ ଏଙ୍କରି ବଦୌଲତରେ, ଏଙ୍କରି ଦୟାରେ ପାର୍ଟନରସିପ୍, ଆଉ ମାନେ ଏଇ ଯେଉଁ ପ୍ରଫିଟ୍ ଲସ୍ ଆଉ ପରସେଣ୍ଟେଜ ଦୟାରେ, ରେସିଓ ପ୍ରପୋର୍ସନ ବି ଏଙ୍କରି ଦୟାରେ, ବୁଝିଲେ କି ନାହିଁ? ତ ଇଏ ଗୋଟିଏ ଟାଇପ୍ର ଜିନିଷ। ତେଣୁ ଏତିକି ଜିନିଷ ଆପଣଙ୍କୁ ରେସିଓ ପ୍ରପୋର୍ସନ, ରୁହନ୍ତୁ ମୁଁ ଲିଭେଇ ଦେଇ କହିଦେଉଛି। ଏତିକି ଜିନିଷ ଯେଉଁ ଆପଣଙ୍କର ନୁହେଁ, ଯଦି ଆପଣ SI CI ଉପରେ ପକଡ଼ ବନଉ, ନାଇଁ ସରି, କ'ଣ କହିଲେ ପ୍ରଫିଟ୍ ଲସ୍ ଆଉ ପରସେଣ୍ଟେଜ ଉପରେ, ମେନଲି ପରସେଣ୍ଟେଜ ଉପରେ ଯଦି ଆପଣ ମାଷ୍ଟରୀ ଆଣୁଛନ୍ତି, ଏତିକି ଜିନିଷ ଆପଣଙ୍କର କଭର ହେଇଯିବ। ମୋ କଥା ବିଶ୍ୱାସ କରନ୍ତୁ, ଏତିକି ଜିନିଷ ଆପଣଙ୍କ କଭର ହେଇଯିବ। ଭଲ ଭାବରେ କରିକି ଦେଖନ୍ତୁ। ତାପରେ ଆଗେ ଏକୁ କଭର କରିଦେବେ, ତାପରେ ଯେଉଁ ଟପିକ୍ ଉପରକୁ ଯିବେ ଆପଣଙ୍କୁ ଇଜି ଲାଗିବ, ବୁଝିଲେ ନା? ତାପରେ କ'ଣ, ଆପଣ ଯଦି ଏ ଯେଉଁ ଟାଇମ୍ ଆଣ୍ଡ ୱାର୍କ ଉପରେ କ୍ୱେଶ୍ଚନ୍ ସାରି ଦେଉଛନ୍ତି, ଆପଣଙ୍କୁ boat and stream, pipe and cistern, ଆଉ ଆପଣଙ୍କର କ'ଣ କହିଲେ ଟ୍ରେନ୍ ଆଉ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଏତିକି ଜିନିଷ ଆପଣଙ୍କର ଗୋଟିଏ ପ୍ରକାରର, ଇଏ ବି ଆପଣଙ୍କର କଭର ହେଇଯିବ। ଯଦି କୌଣସି ଗୋଟିଏ ଟପିକକୁ ଆପଣ ସାରୁଛନ୍ତି, ମାନେ ମେନ୍ ଆଣ୍ଡ ୱାର୍କ ସାରି ଦେଉଛନ୍ତି, ତ ଇଏ ବି ଗୋଟିଏ ଭିତରେ ପଳେଇବେ ସବୁ। ଯେମିତି କହୁଛି ସେମିତି ପଢ଼ିବେ, ହାପାଜାର୍ଡଲି ପଢ଼ିବେ ନାହିଁ। ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ଇଏ ଗୋଟିଏ ଟାଇପ୍ର, ତେଣୁ ଇଏ ଗୋଟେ ରହିଲେ ସେଗମେଣ୍ଟ। LCM HCF ବହୁତ ସହଜ। ଆଉ ଭାବିବେ ସାର୍ ଏକୁ ଆମେ କଭର କରିବୁ କେମିତି? ମୁଁ କହିବି ୟାର ମ୍ୟାଥର ବି ସ୍ୱତନ୍ତ୍ର ପ୍ଲେଲିଷ୍ଟ ରଖିଛି, ଆଉ ଇଣ୍ଡିଭିଜୁଆଲି ମୁଁ ଆପଣଙ୍କ ଟପିକ୍ ସାରିଛି, ପ୍ଲସ୍ ଆପଣଙ୍କର ମାରାଥନ୍ ଗୋଟେ 4 ଘଣ୍ଟାର ମୁଁ ତାକୁ କମ୍ପାଇଲ୍ କରିଛି ବି। ମାରାଥନଟା କଭର କରନ୍ତୁ, ଆପଣ ମ୍ୟାଥର ବି ଗୋଟେ ମାନେ କ'ଣ କହିଲେ ବୋଲ୍ଡ ସେଗମେଣ୍ଟରୁ ଫିଲ୍ କରିବେ। ତାପରେ ମୁଁ ଆପଣଙ୍କ ମୋକ୍ ଟେଷ୍ଟ କରେଇବି, କ୍ଲିୟର ହେଇଯିବେ ସବୁ, ବୁଝିପାରିଲେ ନା? ଆହୁରି ବି ମୁଁ ଆପଣଙ୍କୁ ଭରସା ଦେଉଛି ଏ କଥା, ମୁଁ ଇଣ୍ଡିଭିଜୁଆଲି ବି ମୁଁ ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଣିକି ପ୍ରଫିଟ୍ ଲସ୍ ଉପରେ, ପରସେଣ୍ଟେଜ ଉପରେ କ୍ଲାସ୍ ଆହୁରି କଣ୍ଟିନ୍ୟୁ କରିଚାଲିବି। କ୍ଲିୟର? ଆଚ୍ଛା, ଯେମିତି ମୋତେ ମୋ ନିଜ ଟାଇମ୍ରୁ ଟାଇମ୍ ମିଳୁଛି, ମୁଁ ଆପଣଙ୍କ ପାଇଁ ଲାଗି ପଡ଼ୁଛି, ବୁଝିଲେ କି ନାହିଁ? 4ଟା ବେଳେ ଆସିକି 4ଟାରୁ 4ଟା, 5ଟା, 6ଟା, ବେଳେବେଳେ 7ଟା ହେଇଯାଉଛି ଫେରିଲା ବେଳକୁ। ତ 7ଟାରୁ ମୁଁ ଆପଣଙ୍କ ରାତି 1, 2ଟା, 2:30, 3ଟା ପର୍ଯ୍ୟନ୍ତ ମୁଁ ଆପଣଙ୍କର କ୍ଲାସ୍ ପାଇଁ, ଆପଣଙ୍କ କ୍ଲାସ୍ କେମିତି କେଉଁ ଟପିକକୁ ଚୁଜ୍ କରିବି, କ'ଣ ସବୁ କ୍ୱେଶ୍ଚନ୍ ପଡ଼ୁଛି ଏକ୍ଜାମ୍ର, ମୁଁ ସବୁ ଆନାଲିସିସ୍ କରେ, ବୁଝିଲେ କି ନାହିଁ? କାରଣ ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ପିଲା, ବୁଝିଲେ ତ? ଛାଡ଼ନ୍ତୁ ସେ କଥା, ଆମେ ସିଆଡ଼େ କାହିଁକି ଯିବା। ତ ନମ୍ବର ସିଷ୍ଟମ ଆଉ ଫ୍ରାକ୍ସନାଲ ଡେସିମାଲ, ଏଇସବୁ ଜିନିଷ ଛୋଟ ଛୋଟ ଜିନିଷ, ଏକୁ ଆମେ ତାରି ଭିତରେ, ୟାରି ଭିତରେ ଆପଣ କ'ଣ କଲେ, ଏକୁ ହୁଇସିଲ୍ ମାରିକି କାଟିଦେବା, ବୁଝିପାରିଲେ? ଆଚ୍ଛା, ଆଉ ରିଜନିଂ ମୁଁ କିଛି କହିବିନି, ଏ ସବୁ ବହୁତ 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 ଏକ୍ସଟ୍ରିମ୍ ଲେଭେଲର ଇଜି। ଆଉ ମୁଁ ଅଲରେଡ଼ି ଆପଣଙ୍କର କଭର କରିଛି, ଆହୁରି ଯେଉଁ ଯେଉଁ ଟପିକ୍ ଅଛି କଭର କରିଦେବି। ଦେଖନ୍ତୁ, ଏଇ ଯେଉଁ କ'ଣ କଲେ, କ୍ଲକ୍ ଉପରେ, କ୍ୟାଲେଣ୍ଡର ଉପରେ ଏତେ ଇଜିର ମୁଁ ଆପଣଙ୍କୁ କଭର କରିଛି। ଆପଣ ମାରନ୍ତୁ, କ୍ଲକ୍ ତ ଚାରିଆଡ଼େ ପଢ଼ିଥିବେ, ଥରେ ମାରନ୍ତୁ କ୍ଲକ୍ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍। ମୁଁ ଯେତେବେଳେ କ୍ଲାସ୍ କଲା ପରେ ଆମର ଓଡ଼ିଶାର ବଡ଼ ବଡ଼ ୟୁଟ୍ୟୁବର ବି, ବୁଝିଲେ କି ନାହିଁ, ସେମାନେ ମୁଁ ଯେମିତି କ୍ଲାସ୍ କରିଛି, ସେମାନେ ଅଲରେଡ଼ି କ୍ଲାସ୍ କରି ପକେଇଥିଲେ। ତାପରେ ମୁଁ ଯେମିତି କ୍ଲାସ୍ କରୁଛି, ସେଇଭଳିଆ ତାଙ୍କର ବି ଗୋଟେ ଗୋଟେ କ୍ଲାସ୍ ଆସିଲା। କାରଣ ଜାଣିଲେ କି ଏମିତି ବି କ୍ୱେଶ୍ଚନ୍ ସଲ୍ଭ କରି ହେବ ଏତେ ଅନେଇକି କିଛି। ସେଇ ଯେଉଁ ଆପଣ କ୍ଲକ୍ର ମନେ ରଖନ୍ତିନି, 11/2 into minute equal to 30 into H, ଏସବୁ ବି ଆଉଟଡେଟେଡ୍ ହେଇଗଲାଣି। ଏ ଫର୍ମୁଲା ବି ଦରକାର ନାହିଁ, ଖାଲି ଅନେଇକି କ୍ଲକ୍ କରିବେ, ବୁଝିଲେ କି ନାହିଁ? କ୍ଲାସ୍ କରିଛି, ଆପଣ ଦେଖନ୍ତୁ। ଆଉ ସବୁ ଜିନିଷକୁ ମୁଁ ବଢ଼ିଆ ସେ ସିଙ୍କ୍ରୋନାଇଜ ମ୍ୟାନର ବି ସାରୁଛି, ଏକୁ ବି ସାରିଦେବି, ବୁଝିଲେ ନା? ଆଚ୍ଛା, ଆଉ କ'ଣ? ମ୍ୟାଥ୍ ସରିଲା, ଆଉ ଖାଲି ଇଂଲିଶ, ଓଡ଼ିଆ, ଏଇ ଦୁଇଟା ଜିନିଷ। ଆଚ୍ଛା, କାରଣ ଇଂଲିଶ ଓଡ଼ିଆ 100 ମାର୍କ ପଡ଼ିବ। ଆଚ୍ଛା, ତା ପାଇଁ ଆପଣ ଡେଲି ଇଂଲିଶ ପାଇଁ ଆପଣ ଡେଲି ଆପଣ ନିଜ ଟାଇମ୍ରୁ ବାହାର କରିକି 2 ଘଣ୍ଟା ଦେବେ, ନହେଲେ 1.5 ଘଣ୍ଟାରୁ 2 ଘଣ୍ଟା ଦିଅନ୍ତୁ ନା ଟାଇମ୍, ସବୁ କଭର ହେଇଯିବ। ଇଏ ଏଇଟା ତ ନୁହେଁ କି ଛୋଟ ଛୋଟ ପିଲାଙ୍କ ଭଳିଆ ଆପଣ ABCD ପଢ଼ିବେ, ସେ କଥା ତ ନୁହେଁ। ଯାହା ହେଲେ ବି ଇଂଲିଶ ଉପରେ ଆପଣଙ୍କର ଆଇଡ଼ିଆ ଅଛି, ବୁଝିଲେ କି ନାହିଁ? ତ ଖାଲି ଆପଣଙ୍କ ରିଭାଇଜ ଦରକାର, ମାଲିସ ଦରକାର, ଗୋଟେ ଜିନିଷ ପଲିସ ଦରକାର, ବୁଝିଲେ? ଯେମିତି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ହେଲା, କ୍ଲାସ୍ କରିଛି ମୁଁ, ନହେଲେ ଆପଣ ବହି, ଷ୍ଟାଣ୍ଡାର୍ଡ ବହି ଉଠାନ୍ତୁ, ତାକୁ ପଢ଼ନ୍ତୁ, ନହେଲେ ମୁଁ ଆପଣଙ୍କ ଅଲରେଡ଼ି କ୍ଲାସ୍ କରିସାରିଛି, ତାକୁ ବି ଆପଣ ଦେଖିପାରିବେ। ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଉପରେ କିଛି ଆବଶ୍ୟକ ନାହିଁ, କିନ୍ତୁ ପ୍ରାକ୍ଟିସର ଆବଶ୍ୟକତା, ବୁଝିଲେ କି ନାହିଁ? ସେଣ୍ଟେନ୍ସ ମନ ଇଚ୍ଛା ଲେଖା ହେଇଥିବ, ମୁଁ ସେମିତି କହିବି, ମୁଁ ଯାଇକି ମୁଁ ଖାଉଅଛି, ଏମିତି ଥିବ, ମୁଁ ଖାଉଛି, ଯାଇଛି, ଏମିତି ଅଲଗା ଅଲଗା ଲେଖା ହେଇଥିବ। ତାକୁ କହିଥିବ ସାଧାର ସିଧା ଲେଖିକି ବନେଇକି ଲେଖିକି ଦିଅ, ଅପସନ୍ ଦେଖିକି ଆପଣ ଜାଣିଦେବେ। ଯେମିତି ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଇଂଲିଶର ରାଜା, କିଙ୍ଗ ବୋଲି କହନ୍ତି ଏକୁ, ହେଲା କି? ୟାକୁ ଆପଣ ପଢ଼ିବାକୁ ପଡ଼ିବ। ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ ବହୁତ ଇଜି। ରିପୋର୍ଟେଡ୍ ସ୍ପିଚ୍, ୟା ପରେ ମୁଁ ଇଣ୍ଡିଭିଜୁଆଲ କ୍ଲାସ୍ ନେଇଛି, ଆହୁରି ସବୁ କ୍ଲାସ୍ ନେଇଯିବି। ତେଣୁ ଇଂଲିଶ ଉପରେ ବି କିଛି ଟେନସନ୍ ନାହିଁ କି ଓଡ଼ିଆ ଯେଉଁ ଆପଣଙ୍କର ରହିଲା, ଆଉ ସବୁ ଯେମିତି ଆମ ଟ୍ରାନ୍ସଲେସନ୍ ପଡ଼ିବ। ଦେଖନ୍ତୁ, ଅନସିନ୍ ପ୍ୟାସେଜ ଗୋଟେ ପଡ଼ିବ, ଟେନ୍ସ କନଭରସେସନ୍ ପଡ଼ିବ, ପ୍ରିପୋଜିସନ୍, ଆର୍ଟିକଲ। ମୁଁ ୟାକୁ କ'ଣ କଲେ ମକ୍ ଟେଷ୍ଟ ମାଧ୍ୟମରେ କଭର କରିଦେବି ଆପଣ, କ୍ଲିୟର? ପ୍ଲସ୍ ଆପଣଙ୍କର ଓଡ଼ିଆ ଦେଖନ୍ତୁ, ମୁଁ ଏଇଠି କହୁଛି ଓଡ଼ିଆରେ ଦେଖନ୍ତୁ, ଟ୍ରାନ୍ସଲେସନ୍ 5ଟା 10ଟା ଖଣ୍ଡେ ପଡ଼ିବ, ଇଜି ଟ୍ରାନ୍ସଲେସନ୍। ମୁଁ ଆପଣଙ୍କର ଅଲରେଡ଼ି ଟ୍ରାନ୍ସଲେସନ୍ ବାଲା କ୍ଲାସ୍ ସବୁ ଛୋଟ ଛୋଟ କ୍ଲାସ୍ ମାନେ କ'ଣ କହିଲେ ମୁଁ କରିଛି, ଏଇ ଯେଉଁ ଆପଣଙ୍କର PMT ଟାଇମ୍ର। ମୁଁ ଆହୁରି ବଢ଼ିଆ ବଢ଼ିଆ କ୍ଲାସ୍ ଆପଣ ଟ୍ରାନ୍ସଲେସନ୍ ନେଇ ଆସିବି, ତ ଟେନସନ୍ ନାହିଁ। ଇଏ ବାକ୍ୟ ମୁଁ ଆପଣଙ୍କର ପଢ଼େଇଦେବି। ଶୁଦ୍ଧ ଅଶୁଦ୍ଧ ମୁଁ ଅଲରେଡ଼ି କ୍ଲାସ୍ କରିଛି। ରୂଢ଼ି ଲୋକବାଣୀ ଉପରେ ମୁଁ ଯେତିକି କହିବି ସେତିକି ପଢ଼ନ୍ତୁ, ତାଠୁ ଏକ୍ସଟ୍ରା ଆପଣ ପଢ଼ିଲେ ଚଳିବ, କିନ୍ତୁ ସେତିକି ଭିତରେ ଯଦି ଆପଣ ପଢ଼ୁଛନ୍ତି ବି ସିଲେକ୍ସନ୍ ହେଇଯିବେ, ବୁଝିଲେ କି ନାହିଁ? ଆଚ୍ଛା, ପ୍ରତିଶବ୍ଦ ଅଲରେଡ଼ି କ୍ଲାସ୍ କରିସାରିଛି, ନହେଲେ ତାପରେ ଆହୁରି ବଢ଼ିଆ ବଢ଼ିଆ କ୍ଲାସ୍ ନେଇ ଆସିବି। ପ୍ରତିଶବ୍ଦ, ଆପଣଙ୍କର ବିପରୀତ ଶବ୍ଦ, ଅନୁଚ୍ଛେଦ, ସମାସ, ସନ୍ଧି, ପ୍ରତ୍ୟୟ। ସମାସ ଉପରେ ବେଶୀ କ୍ୱେଶ୍ଚନ୍ ପଡ଼େନି, କିନ୍ତୁ ସମାସ ଉପରେ ପରପଦ କୋଉଟା, ପୂର୍ବପଦ କୋଉଟା, ପରପଦ କୋଉଟା, ସମସ୍ତ ପଦ କୋଉଟା, ସମାସ କାହାକୁ କୁହନ୍ତି, ଇଜି ଜିନିଷ ପଡ଼ିବ। ନହେଲେ ବହୁବ୍ରୀହି ସମାସ ପଡ଼ିବ, ନହେଲେ କର୍ମଧାରୟ ସମାସ ପଡ଼ିବ, ନହେଲେ ଉପମା ଉପମିତ କର୍ମ, ମାନେ ଏତିକି ସମାସ ପଡ଼ିବ। ଆଉ କ'ଣ? ଆଉ ଗୋଟେ ମୁଁ ଏଠି ଛାଡ଼ିଛି ନା ଲେଖିଛି? ହଁ, ଏଠି ହଁ, ନା ଲେଖିନି। ଯେମିତି ଆପଣଙ୍କ ବିଭକ୍ତି, ଏଟା ରହିଯାଇଛି, ଭାରି ଇମ୍ପୋର୍ଟାଣ୍ଟ ଟପିକଟା ହେଉଛି ବିଭକ୍ତି, ବୁଝିଲେ ନା? ବିଭକ୍ତି ଉପରେ କ'ଣ ଯୋଉ ଆପଣଙ୍କ ଟିକୁରେ କୁରୁରରେ ହେଲା କି, ତ ଟ୍ରିକ୍ ମାଧ୍ୟମରେ ତାକୁ କେମିତି ମନେ ରଖିବେ ମୁଁ ଆପଣଙ୍କୁ ବତେଇଦେବି। ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣ ମାଳା, ଯୋଉ ଆପଣଙ୍କର ମାଳା, ଏଇଟା ମୂଳା ହେଇଯାଇଛି, ମାଳା ହେଲା କି, ତ ଟିକେ ମ୍ୟାନେଜ କରିବେ। ଓଡ଼ିଆର ମୁଁ ମାନେ କ'ଣ କହିଲେ ଲେଖାର ଏତେ ହେଭି ନୁହେଁ, ହେଲା କି? ଧୀରେ ଧୀରେ ଇଏ କରୁଛି ମୁଁ। କୃଦନ୍ତ, ତଦ୍ଧିତ, ଇଏ ଏତେ ପଡୁନାହିଁ, ତେଣୁ ଏକୁ ମିନିମାଇଜ କରନ୍ତୁ। ସନ୍ଧି ଆଉ କ୍ରିୟା, କ୍ରୟ ନୁହେଁ, କ୍ରିୟା, କ୍ରିୟା ହେଲା। ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ କ୍ଲିୟର କଟ୍ ଡିସ୍କସନ୍, କାରଣ ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା କି ସାର୍ ଆମେ ପଢ଼ିବୁ କ'ଣ? ଆରେ ଏତିକି ଜିନିଷ ପଢ଼ିବାକୁ ପଡ଼ିବ, ବୁଝିଲେ କି ନାହିଁ? ତେଣୁ ଏଇଆ ମୁଁ କହିକି ରଖୁଛି। ଫେର ଦେଖା ହେବା ନୂଆ କ୍ଲାସ୍ରେ, ଆଉ କ୍ଲାସ୍ର ସହିତ ଦେଖା ହେବା, ଆଉ କିଛି ଇଆଡ଼ୁ ସିଆଡ଼ୁ ନାହିଁ। ଏବେ ରେଡ଼ି ହେଇଯାଆନ୍ତୁ, ମୁଁ ଆପଣଙ୍କର ପ୍ଲେ ଲିଷ୍ଟ ବନେଇଦେବି। ବାକି ଆପଣମାନେ ଜଣେଇବେ ଟିକେ ପ୍ଲେ ଲିଷ୍ଟର ଆବଶ୍ୟକତା ଅଛି କି ନାହିଁ, ନହେଲେ ଇଣ୍ଡିଭିଜୁଆଲି କୌଣସି କ୍ଲାସ୍ ମାରିଦେବେ, ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମାରିଦେବେ। ନ ଆସିବ ଯଦି ମୋତେ କହିବେ, ନିଶ୍ଚିତ ଆସିବ ଆଉ ବଢ଼ିଆ ସେ ଆସିବ, ବୁଝିଲେ? ଆଉ ଖାତା କଲମ ଧରିକି ମୋ କ୍ଲାସ୍ରେ ଗୋଟିଏ ଜିନିଷ ଆପଣ ମାନିବେ, ତ ଗୋଟେ ପେନ୍ ଆଉ କପି ଧରିକି ବସିଥିବ, କାରଣ ଏତେ ଜିନିଷ ମୁଁ କୁହେ ଆପଣଙ୍କୁ ରିଲେଟେଡ୍ ଟୁ ରିଲେଟେଡ୍। ସପୋଜ ଗୋଟେ କ୍ୱେଶ୍ଚନ୍ ପଡ଼ିଛି, ତାର ଆଖ ପାଖ, ତା ପଡ଼ିଶା, ତା ଘର ଲୋକ, ତା ଘର ଲୋକ ଜାଣି ଯାଇଥିଲେ କ୍ୱେଶ୍ଚନ୍ ଆପଣଙ୍କର ହୁଏତ ଡାଇରେକ୍ଟ ନ ପଡ଼ିପାରେ, ଇନଡାଇରେକ୍ଟ ପଡ଼ିପାରେ। ଇନଡାଇରେକ୍ଟ ଆପଣ ଜାଣିଥିବେ ନା, ତ କରିଦେଇପାରିବେ। ତ ଫେର ଦେଖା ହେବା କ୍ଲାସ୍ର, ଫେର ରହିଲି, ଧନ୍ୟବାଦ। ଫେର ଦେଖା ହେବା ନୂଆ କ୍ଲାସ୍ରେ ଆଉ କ୍ଲାସ୍ର ସହିତ full of energy, full of content ସହିତ। ଲଭ୍ you. ଆଉ ଏଇ ଟ୍ରିପୁଲ୍ କେ କୁ ଭୁଲିବେନି, କ'ଣ, କୋଉଠି, କେମିତି। Love you.